ନମସ୍କାର ଦର୍ଶକ ବନ୍ଧୁ, ସେଲିବ୍ରିଟି ଶୋର ଆଉ ଏକ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଶିବାନୀ।
ହ୍ୟାଲୋ, ହାଇ, ନମସ୍କାର, ମୁଁ ମାମା। ସେଲିବ୍ରିଟି ଶୋର ଆଉ ଗୋଟେ ଫ୍ରେଶ୍ ଏପିସୋଡକୁ ଆପଣମାନଙ୍କୁ welcome କରୁଛି। ସୋ ଭିଉଅର୍ସ, ଆଜିର ଏପିସୋଡରେ ଆପଣମାନଙ୍କ ସଣ୍ଡେ ମର୍ଣ୍ଣିଂକୁ ଟିକେ ଖାସ୍ କରିବା ପାଇଁ ଆମ ସହିତ ଆମ ଅଲିଉଡ ଇଣ୍ଡଷ୍ଟ୍ରିର ଜଣେ ସେମିତି ଖାସ୍ ଅତିଥି ଅଛନ୍ତି। ଆଜିର ଯେଉଁ ଅତିଥି ଅଛନ୍ତି, ସେ ଅଲିଉଡ ଇଣ୍ଡଷ୍ଟ୍ରିର very stylish and very handsome actor Rishi. ତେବେ ଚାଲନ୍ତୁ, ଆଜିର ଏପିସୋଡକୁ ତାଙ୍କୁ welcome କରିବା। ନମସ୍କାର।
ନମସ୍କାର।
Welcome.
ନିହାତି ଭାବରେ କାର୍ଯ୍ୟକ୍ରମକୁ ସ୍ୱାଗତ। ଯେମିତିକି କହିଲେ, ପୁରା ଇଣ୍ଡଷ୍ଟ୍ରିକୁ ଆସିବା, ତା ସହିତ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ସମସ୍ତଙ୍କ ପାଇଁ ଏତେ ଇଜି ନଥାଏ। ଆପଣଙ୍କ ପାଇଁ କେତେ ଟଫ୍ ଥିଲା ଆଉ କେତେ ଇଜି ଥିଲା?
ନାଇଁ, ନିହାତି ଭାବରେ ଗୋଟେ କଷ୍ଟକର ବିଷୟବସ୍ତୁଟି। ଆଉ ମାନେ ମୁଁ ଆରମ୍ଭରୁ ଭାବେ ଯେ ଲକ୍ ଫକ୍ କିଛି ନଥାଏ, it's all about hard work. କିନ୍ତୁ ଏଇ ଇଣ୍ଡଷ୍ଟ୍ରିରେ ଆସିଲା ପରେ ବା ଏଇ ଜାଗାରେ ପହଞ୍ଚିଲା ପରେ ମୋତେ ଲାଗୁଛି କିଛି ନା କିଛି ଲକ୍ର ଆବଶ୍ୟକତା ରହିଛି। ଆଉ ହାର୍ଡୱାର୍କ ତ ସମସ୍ତେ କରନ୍ତି, କିନ୍ତୁ ଗୋଟେ ଜାଗାକୁ ପହଞ୍ଚିବାକୁ ହେଲେ ଲକ୍ର ଆବଶ୍ୟକତା ବି ରହିଛି ବୋଲି ମୋର ବିଶ୍ୱାସ ହେଲା।
ନିହାତି ଭାବରେ। ତ ପିଲାବେଳୁ ଇଚ୍ଛା ଥିଲା ଆପଣଙ୍କୁ ଆକ୍ଟିଂ କରିବା?
ନାଇଁ, ସେମିତି ପିଲାବେଳୁ ମୁଁ ଭାବିନଥିଲି। ଅନ୍ୟମାନଙ୍କ ଭଳିଆ ଯେମିତି ପିଲାମାନଙ୍କୁ ପଚାରିଲେ କ'ଣ ହବୁ ବଡ଼ ହେଲେ, ଆମର ଟିକେ କରିୟର କାଉନସେଲିଂ କମ୍ ଥାଏ। ଆମେ ଯେଉଁ ଟାଇମ୍ରୁ ସବୁ ଆସିଛୁ, ସେତେବେଳେ କେବଳ ବାପା ମା ବି ଜାଣିଥାନ୍ତି ଏ ବଡ଼ ହେଲେ ଜଣେ ଡାକ୍ତର ଆଉ ଇଞ୍ଜିନିୟର ହେଲେ ସିଏ ସବୁ କିଛି ହେଇଗଲା, ତାଙ୍କୁ ସେ ହିଁ ରିକ୍ୱାରମେଣ୍ଟ ଥାଏ।
ତ ଆପଣ ପିଲାଦିନେ କ'ଣ ମାଇଣ୍ଡ ସେଟ୍ କରିଥିଲେ କ'ଣ?
ମୁଁ ଯାହା ମାଇଣ୍ଡ ସେଟ୍ କରିଥିଲି, ସେଟା +2 ପରେ କରିଥିଲି। ସେତେବେଳେ ଜଣେ ଟିଚର ଜଣେ ଥିଲେ, ଯିଏ କି ଗୋଟେ ଦିନ ସେମାନେ କରିୟର କ'ଣ କ'ଣ ଡିଫରେଣ୍ଟ ଟାଇପ୍ କରିୟର ତମେ ବନେଇ ପାରିବ, ସେଥିରେ ସବୁ ଯାହା କହିଲେ, କିଏ ମରିନ୍ ଇଞ୍ଜିନିୟରିଂ କରିପାରିବ, ତାପରେ ଗୋଟେ ଫ୍ୟାସନ୍ ଟେକ୍ନୋଲୋଜି ବୋଲି ଗୋଟେ ଅଛି, ସେଇଟା ବି ସେମାନେ କହିଲେ, ସାର୍ କହିଲେ। ମୋତେ ଟିକେ ଫ୍ୟାସନ୍ ରିଲେଟେଡ୍ ଲାଗିଲା, ତ ମୋର ଟିକେ କ୍ୟୁରିଓସିଟି ବଢ଼ିଗଲା। ମୁଁ କହିଲି, "What is this fashion technology?" ମୁଁ ତାପରେ ପଚାରିଲି, ନା ଏମିତି ଏମିତି ସବୁ ତମେ ଗୋଟେ ଇନଷ୍ଟିଚ୍ୟୁଟ୍ ଅଛି, ସେଠି ପଢ଼ିବ, ତମେ ବିଭିନ୍ନ ପ୍ରକାର କ୍ଲୋଥ୍ସ ଡିଜାଇନ୍ କରିବ, ସେ କାମ ବି ଅଛି, ସେଇଟା ଗୋଟେ ପ୍ରଫେସନ୍ ବି। ମୁଁ ସେଇଟାକୁ ଯାଇ ଘରେ କହିଥିଲି। ମୁଁ କହିଲି, ଆଉ ଏମିତିଆ ଗୋଟେ କ'ଣ ମୁଁ ଶୁଣିଲି ଫ୍ୟାସନ୍ ଟେକ୍ନୋଲୋଜି ବୋଲି, ଆଉ ମୁଁ ସେଇଟା କରିବି। ନା, ସେଇଟା କ'ଣ କରିବି? ମୁଁ ସିଏ ଯାହା ବୁଝେଇଥିଲେ ମୁଁ ସେଇଆ ବୁଝେଇଲି। ମୁଁ କହିଲି ଏମିତି ଏମିତି ଅଛି ଡିଜାଇନ୍। ତାପରେ ମୋତେ କହିଲେ, ତମକୁ କ'ଣ ଦର୍ଜି ହବ? ତ it was very sad that time କି ମାନେ ଆମେ ଯେଉଁମାନେ ଆମ ଟାଇମ୍ର ପିଲାମାନେ, ସେମାନେ ଠିକ୍ ସେ କରିୟର କାଉନସିଲିଂ ହେଇନଥାଏ। ତ ସିଏ ତ ମାନେ ଆକ୍ଟର ହେବା ତ ବହୁତ ଦୂରର କଥା। ଯଦିଓ ଆମେ ଆକ୍ଟରମାନଙ୍କୁ ପସନ୍ଦ କରୁ ଆଉ ସେମାନଙ୍କୁ ଭଲ ପାଉ, କିନ୍ତୁ ସେଇ ତାକୁ କ୍ୟାରିୟର ବୋଲି ଭାବିବା ସାହସ କରନ୍ତିନି ପ୍ରାୟ ଲୋକ। ସେମିତି ବି ଆମ ଫ୍ୟାମିଲିରେ ବି ସେଇଆ ହେଇଥିଲା।
ଆଚ୍ଛା, ତ କେବେ ସାହସ କରିକି କହିଥିଲେ ଘରେ ଆଉ ଜାଣିପାରିଥିଲେ ନାଇଁ ମୁଁ ବି ଆକ୍ଟିଂ କରିବି ଆଉ ଏଇ ଫିଲ୍ଡରେ ଆସିବି?
ସେତେବେଳକୁ ପାଠ ପଢ଼ା ପ୍ରାୟ ସରିଯାଇଥାଏ। ତାପରେ ମୁଁ ଜବ୍ କରୁଥାଏ। ତାପରେ ଏମିତି ଗୋଟେ ଅପରଚ୍ୟୁନିଟି ଥିଲା, ଗୋଟେ ରିଆଲିଟି ଶୋ, ଯେଉଁଥିରେ କି ମୋ ଘରେ ମାନେ ମୋ ଭାଇମାନେ ବେଶୀ ମୋତେ ଇମ୍ପୋଜ କରିଥିଲେ କି ଭାଇ ତୁ ଯା, ମୋତେ ଆମେ ଲାଗୁଛୁ ତୁ ତ ଦେଖିବାକୁ ଭଲ, ତୁ ହାଇଟ୍ ଫାଇଟ୍ ଅଛି। ମୁଁ କହିଲି ଖାଲି ସେତିକି ହେଇଥିଲେ ତ ମୁଁ ମାନେ ପାର କରିଯିବି, ତା ଭିତରେ ତ କ'ଣ ଗୋଟେ କରିବାକୁ ପଡ଼ିବ ନା ଆକ୍ଟିଂ ତ ନା। ତାପରେ ଫର୍ଚୁନେଟଲି ମୁଁ ଯେଉଁମାନେ ମେଣ୍ଟରମାନଙ୍କ ସଂସ୍ପର୍ଶରେ ଆସିଲି ବା ଯେଉଁ ଜାଗାରେ ମୋର ଗ୍ରୁମିଂ ହେଲା, ତ ସେଇଟା ମୋ ପାଇଁ କି ବହୁତ ଫ୍ରୁଟଫୁଲ୍ ଥିଲା।
ଆଚ୍ଛା, ଯେତେବେଳେ ଷ୍ଟାର୍ଟିଂ ଆସିଗଲା ଆପଣ ଅଡ଼ିସନ୍ ପାଇଁକା ବା ଯେତେବେଳେ ଫ୍ଲୋର୍କୁ ଆପଣ ଚଢ଼ିଲେ, ଅନେକ ସପୋର୍ଟ କରିଛନ୍ତି, ଯେମିତିକି ଆପଣଙ୍କ ଭାଇ ହେଲେ ବା ଫ୍ୟାମିଲି ରିଲେଟିଭ୍ ହେଲେ, ଡର ଥିଲା ମନରେ ଯେତେବେଳେ ଆସିଥିଲେ ନୂଆ କରିକି ଆକ୍ଟିଂ ଲାଇନ୍କୁ ବା ଇଣ୍ଡଷ୍ଟ୍ରିକୁ ଆସିଲେ?
ରିସ୍କ ତ ସବୁ ପ୍ରଫେସନରେ ରିସ୍କ ଥାଏ। ସବୁ ପ୍ରଫେସନରେ ଉପରକୁ ଯିବା ପାଇଁ ଆପଣଙ୍କୁ କିଛି ଗୋଟେ ଏକ୍ସଟ୍ରା ଅର୍ଡିନାରୀ ଜିନିଷ ନ କଲେ ନହେଲେ ଭିଡ଼ ଭିତରେ ହଜିଯିବେ। ତ ସେସବୁ ବି ରିସ୍କ ଥିଲା। ଯଦି ନ ହେଉଛି, ଯଦି ସବୁ କିଛି ମାନେ ପରିବେଶ ପରିସ୍ଥିତି ସପୋର୍ଟ ନ କରୁଛି, ତାହେଲେ କୁଆଡ଼େ ଯିବ? ଷ୍ଟ୍ରଗଲ୍ କରିବ। ତା ଭିତରେ ବି ପଇସା ପତ୍ର ବହୁତ ଖର୍ଚ୍ଚ ହେଇଥିବ। ଯୋଉଠିକି ପାଠ ପଢ଼ି ରୋଜଗାର କରିକି କିଛିଟା ଘରକୁ ସାହାଯ୍ୟ କରିପାରିଥାନ୍ତ, ତାକୁ ନ କରି ତମେ ଗଲ ଷ୍ଟ୍ରଗଲ୍ କରିବାକୁ, ପଇସା ଓଲଟି ଘରୁ ନେଇକି ଫୋପାଡ଼ିଲ ସେଠି। ତ ସିଏ ଗୋଟେ ହସିବେ ତମ ଉପରେ, ସେ ଡର ବି ଥାଏ। ଏସବୁ ଭିତରେ ଫର୍ଚୁନେଟଲି ଭଗବାନଙ୍କ ଆଶୀର୍ବାଦରୁ, ଲୋକମାନଙ୍କ ଭଲ ପାଇବା ଯୋଗୁଁ ଆଉ ଆପଣମାନଙ୍କର ବି ଭଲ ପାଇବା ଅଛି।
ନିହାତି ଏମିତି ଫ୍ୟାନ୍ସ ମାନଙ୍କ ଭଲ ପାଇବା ଯୋଗୁଁ ଏତେ ସକ୍ସେସ୍ ପାଇଛନ୍ତି। ଆଗକୁ ବି ଆସିବାକୁ ଯାଉଛି ଆପଣଙ୍କ ବାହାଘର.com ଫିଲ୍ମ, ତ ନିହାତି ଭାବରେ କଂଗ୍ରାଚୁଲେସନ ଜଣାଇବା ପାଇଁ ଚାହିଁବୁ।
Thank you so much.
ଆ ବିଷୟରେ ତ ଆଗକୁ କଥା ହେବା, କିନ୍ତୁ ଆମ ସହିତ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ ସହିତ ଆଗ କଥା ହେଇଯିବା।
ଆଚ୍ଛା।
Hello.
Morning.
Very good morning. କିଏ କହୁଛନ୍ତି?
ପିତୁକ ଅଛି ଖୋର୍ଦ୍ଧାରୁ।
କେମିତି ଅଛନ୍ତି?
ଭଲ ଅଛି।
ଆଚ୍ଛା, ଆମ ସହିତ ଆଜି ରିଷି ଅଛନ୍ତି, କଥା ହୁଅନ୍ତୁ।
ରିଷି ଭାଇ, good morning.
Very good morning.
କେମିତି ଅଛନ୍ତି?
ମୁଁ ଭଲ ଅଛି, ଆପଣ କେମିତି ଅଛନ୍ତି?
ଭଲ ଅଛି।
ଆପଣଙ୍କ ଫ୍ୟାମିଲିରେ କିଏ କିଏ ଅଛନ୍ତି?
ମୋ ଫ୍ୟାମିଲିରେ ମୋ ଭାଇମାନେ ଅଛନ୍ତି, ବାପା ଅଛନ୍ତି। ଅନଫର୍ଚୁନେଟଲି ମା ନାହାନ୍ତି 2017 ମସିହାରୁ। ଆଉ ଏତିକି, ଛୋଟିଆ ଫ୍ୟାମିଲିଟେ।
କୁଳାଙ୍ଗାରର ଡାଇଲଗ କୁହନ୍ତୁ।
କୁଳାଙ୍ଗାରର ଡାଇଲଗ।
କୁଳାଙ୍ଗାର ଡାଇଲଗ ସେ ସମୟରେ
ମେ ବି ସେଇଟା ଆପଣଙ୍କର ଫାର୍ଷ୍ଟ ମୁଭି ଥିଲା।
ହଁ।
କୁଳାଙ୍ଗାର।
ମାନେ ହଁ, ନାଇଁ, ତା ଆଗରୁ ଫିଲ୍ମ ଥିଲା, କିନ୍ତୁ କୁଳାଙ୍ଗାର ହିଁ ଆମର ବେଶୀ ଲୋକଙ୍କ ପାଖରେ ପହଞ୍ଚି ପାରିଥିଲା, କାହିଁକିନା ତା ପ୍ଲାଟଫର୍ମ ସେମିତି ଥିଲା। କୁଳାଙ୍ଗାର ଥିଲା ଯେ ବାପା, ଏଇ ଟଙ୍କା ଚୋରି ଟଙ୍କା ନୁହେଁ ବାପା, ତମେ କେମିତି ଭାବି ପାରୁଛ ତମ ପୁଅ ଚୋରି କରିଥିବ ବୋଲି? ଇଏ ମୋ ସାଙ୍ଗ ରାକେଶ ଦେଇଛି। ସିଏ ଯେତେବେଳେ ଜାଣିଲା ମୋ ଭଉଣୀ ବାହାଘର ଆଉ ମୋ ପାଖରେ ଟଙ୍କା ନାହିଁ ଆଉ ତମେ ହଇରାଣ ହେଉଛ ବୋଲି, ସେଇଥିପାଇଁ ସେ ଟଙ୍କା ପଠେଇଛି। ତମେ ପ୍ଲିଜ୍ ମୋତେ ଭୁଲ ବୁଝନି। ଗୋଟେ ଥିଲା ସିକ୍ୱେନ୍ସ ଯେଉଁଥିରେ କି ଭଉଣୀର ବାହାଘର ପାଇଁ ଭାଇ ଟଙ୍କା ଯୋଗାଡ଼ କରୁଥିଲା, ବାପା ଭାବୁଥିଲେ ଚୋରି କରିଦେଇଥିବ।
ନିହାତି ଭାବରେ।
କୁଳାଙ୍ଗାରଟା ତ କିଛି କରୁନି, କୋଉଠି ପଇସା ଆଣିଥିବ ସେଇଟା।
ଆଜ୍ଞା, ତ ନିହାତି ବହୁତ ସୁନ୍ଦର ଷ୍ଟୋରି ଥିଲା, ଦର୍ଶକମାନଙ୍କୁ ସେତିକି ପସନ୍ଦ ଆସିଛି, ଆପଣଙ୍କ ଆକ୍ଟିଂ ବି ବହୁତ ପସନ୍ଦ କରିଛନ୍ତି। କୁଳାଙ୍ଗାରରୁ ଏବେ ବାହାଘର.com, ତାର ଜର୍ଣ୍ଣି କ'ଣ ଅଛି? ବାହାଘର.com ବିଷୟରେ ଟିକେ ନିହାତି ଭାବରେ ଆମ ଭିଉର୍ସ ମାନଙ୍କୁ କୁହନ୍ତୁ, କ'ଣ ଷ୍ଟୋରି ଅଛି, ଆପଣଙ୍କ କ୍ୟାରେକ୍ଟର କ'ଣ ଅଛି?
ହଁ, ମାନେ କୁଳାଙ୍ଗାର ଗୋଟେ ଅଲଗା ସବଜେକ୍ଟ ଥିଲା, ତା ଦେହରେ କାହାଣୀ ଅଲଗା ଥିଲା। ଆଉ ତାପରେ ବିଭିନ୍ନ ପ୍ରକାରର ମୁଭି ଯାଇଛି, ଆମେ ଫାଇନାଲି ଆସି ବାହାଘର.com। ଏଇଟା ହେଉଛି ଆଜିକା ଚାଲିଚଳନୀକୁ, ଆଜିକା ସାମାଜିକ ଘଟଣାକୁ ଲକ୍ଷ୍ୟ କରିକି ଆଉ ଗୋଟେ ଫନି ୱେରେ କେମିତି ଆମେ ଲୋକଙ୍କ ପାଖରେ ରିପ୍ରେଜେଣ୍ଟ କରିପାରିବୁ, ସେଇଥିପାଇଁ ଗୋଟେ କୁଳାଙ୍ଗାର.com ଗୋଟେ ଚେଷ୍ଟାଟେ। ଏ ସରି, ବାହାଘର.com, ମାନେ ସବୁ ଗୁଡ଼ା ଗୁଳିଆ ଘାଣ୍ଟି ହେଇଗଲାଣି ତ ଏବେ ଯୋଉ ପଚାରିଦେଲେ ଭାଇ ତ ମୋର ମାଇଣ୍ଡରେ ରହିଗଲା। ସୋ ବାହାଘର.com ହେଉଛି ସେଇଟା ଗୋଟେ ତାର ମାନେ ସେଇ ଭଳିଆ ଗୋଟେ ପ୍ରେଜେଣ୍ଟେସନ୍। ସେଥିରେ କ'ଣ ହେଉଛି, ଗୋଟେ ମାଟେ ଯେମିତି ସବୁ ମା ମାନେ ଖୋଜନ୍ତି ଯେ ପିଲା ତ ଏବେ ବଡ଼ ହେଇଗଲାଣି, ଚାକିରି ବାକିରି କରୁଛି, ଦୁଇ ପଇସା ରୋଜଗାର କରୁଛି, ଏବେ ତାକୁ ହାତକୁ ଦି ହାତ କରିଦେବା। କିନ୍ତୁ ଆଜିକାଲିକା ସମସ୍ୟାକୁ ଦେଖିଲେ ଝିଅ, ଭଲ ଝିଅ ମିଳିବା ଘର ପାଇଁ ଆଉ ନିଜ ପିଲା ମୋ ପାଇଁ, ସେମିତି ପିଲା ନ ମିଳିବା ପୂର୍ବରୁ ଯେଉଁ ମାଆର ବ୍ୟସ୍ତତା ଆଉ ତାକୁ ପାଇବାର ଯେଉଁ ଫର୍ମାଟ୍, କେଉଁଠି କାହାକୁ କହିବା, ନହେଲେ ଯେଉଁ ଅମକ ସାଇଟ୍ ସମକ ସାଇଟ୍ ଅଛି ତା ଦେହରୁ ଝିଅ ଖୋଜିବା, ଏଇସବୁ ଭିତରେ ତାଙ୍କ ଭିତରର ଗୋଟେ ଡ୍ରାମା। ଫାଇନାଲି ସେ ଗୋଟେ ଝିଅ, ମାଆର ଗୋଟେ ଅସୁବିଧା ଯୋଗୁଁ ସେ ଝିଅକୁ ଆଣୁଛି ଘରକୁ, ଆଉ ସେଠି ସିଏ ଗୋଟେ କଣ୍ଟ୍ରାକ୍ଚୁଆଲ ମ୍ୟାରେଜ କରିଦେଉଛି ବାଧ୍ୟ ହେଇକି। ତ ଏଇସବୁ ମାନେ ଭଲ, ମାନେ ଗୋଟେ ଫନି ୱେରେ ପ୍ରେଜେଣ୍ଟ କରାଯାଇଛି। ଆଉ ଦର୍ଶକକୁ ମୋତେ ଲାଗୁଛି ଆଜିକା ସ୍ୱାଦକୁ ଲକ୍ଷ୍ୟ କରିକି ଯେତେବେଳେ କରାଯାଇଛି ତାହେଲେ ଡେଫିନେଟଲି ଭଲ ଲାଗିବ।
ଆଚ୍ଛା, ଯେତେବେଳେ ବାହାଘର.କମ୍ର ସ୍କ୍ରିପ୍ଟ ଆପଣ ଦେଖିଥିଲେ ସେତେବେଳେ କେମିତି ଲାଗିଥିଲା, ବା ଯେତେବେଳେ ଆପଣଙ୍କ ପାଖକୁ ଆସିଥିଲା ଷ୍ଟୋରି ଲାଇନ୍ଟି?
ସେତେବେଳେ ଲାଗିଥିଲା ଯେ ଆମେ କ'ଣ ଗୋଟେ ମଲ୍ଟି ଷ୍ଟାରର ବଡ଼ ବଡ଼ ପ୍ଲାନ୍ କରୁ, କିନ୍ତୁ ସେମିତି ନଥିଲା। ବହୁତ କମ୍ ଆର୍ଟିଷ୍ଟମାନଙ୍କ ଭିତରେ କାହାଣୀ ଥିଲା। ଆମକୁ ଲାଗୁଥିଲା ଯେ ଏତେ କମ୍ ଆର୍ଟିଷ୍ଟ ଅଛନ୍ତି, ହୁଏତ କ'ଣ କେମିତି ଲାଗିବ କ'ଣ ନାହିଁ। କିନ୍ତୁ ଯେତେବେଳେ ଷ୍ଟୋରିଟା ସେତେ ଭଲ ଥିଲା, ମା ପୁଅର ବଣ୍ଡିଙ୍ଗ, କାହିଁକିନା ଆମେ ଅଲରେଡ଼ି ଗୋଟେ ଫିଲ୍ମରେ ବାପ ପୁଅର ବଣ୍ଡିଙ୍ଗ ଦେଖାଉଥିଲୁ ଯେଉଁଟା କୁଳାଙ୍ଗାର ସିନେମାରେ, ଏଠି ମା ପୁଅର ବଣ୍ଡିଙ୍ଗ ଅଛି। ତ ଆମେ ଲାଗୁଥିଲା କି ସେଇଟା ଯେହେତୁ ସକ୍ସେସ୍ ହେଇଛି ଆଉ ଏଇଟା ଗୋଟେ ମା ପୁଅର, ଆଉ ମା ଟିକେ ପୁଅମାନଙ୍କ ସହିତ ଆହୁରି କନେକ୍ଟେଡ୍, ତ ସେଇଟାକୁ ଲୋକ ପସନ୍ଦ କରିବେ, ଏଇଭଳିଆ ଜନର ବୋଧେ ପସନ୍ଦ କରୁଛନ୍ତି। ସେଥିପାଇଁ ଆମେ ଭାବିଲୁ, ମୁଁ ହଁ କହିଲି, ମୁଁ କହିଲି ନାଇଁ ନାଇଁ ଭଲ ଲାଗିବ।
ଆଚ୍ଛା, ନିହାତି ଭାବରେ ଆଗକୁ ଢେର ସାରା କଥା ହବା। ଆଉ ଜଣେ କଲର ଆମ ସହିତ ଜଏନ୍ କରୁଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ।
ମ୍ୟାମ୍ ନମସ୍କାର, ଶୁଭ ସକାଳ।
ନମସ୍କାର ଆଜ୍ଞା, ଶୁଭ ସକାଳ। କିଏ ଆଉ କୋଉଠୁ କହୁଛନ୍ତି ମ୍ୟାଡାମ?
ଉର୍ମିଳା ବେହେରା କହୁଥିଲି, ସୁଦ ଷଡ଼ଙ୍ଗୀ, ଖୋର୍ଦ୍ଧା ଜିଲ୍ଲାରୁ।
ଆଚ୍ଛା, ଆମ ସହିତ ଆଜି ରିଷି ଅଛନ୍ତି, କଥା ହୁଅନ୍ତୁ, କଣ ଜାଣିବା ପାଇଁ ଚାହୁଁଛନ୍ତି?
ତାଙ୍କ ସିରିଏଲ ଦେଖିଛି, ବହୁତ ଭଲ ଲାଗେ, ଏତେ ସୁନ୍ଦର ଚରିତ୍ର ଅଭିନୟ କରିଛନ୍ତି ପ୍ରକୃତରେ। ଆଉ ସିରିଏଲ ତାଙ୍କର କଣ ସେ ଅଧାରୁ ମାନେ ବନ୍ଦ ହେଇଗଲା, ପୁଣି ପିଲାମାନଙ୍କର ତାଙ୍କର ଦେଖେଇଲା, ଆଉ ଭଲ ଲାଗିଲାନି ତା ପରଠାରୁ। ଆଉ ଫିଲ୍ମ ଆସୁଛି, ଭଲ ଲାଗୁଛି, ଗୋଟେ ଫିଲ୍ମ ବି ତାଙ୍କର ମୁଁ ଦେଖିଛି। ଆଉ ସାର୍ ମୋର ଅନୁରୋଧ ରହିବ ଗୋଟେ ଗୀତ ଗାଇବେ, ତାପରେ ଆଉ ଗୋଟେ ଫିଲ୍ମର ଡାଇଲଗ ହିଁ କହିବେ।
ଆଚ୍ଛା, ଦିଟା ଖ୍ୱାଇଶ। ଫାର୍ଷ୍ଟ ଗୋଟେ ଗୀତ ଗାଇବେ ମ୍ୟାମଙ୍କ ପାଇଁ, ତା ସହିତ ଗୋଟେ ଡାଇଲଗ।
ଆଚ୍ଛା, କୋଉ ଗୀତ? ମୁଁ ତ ସିଙ୍ଗର ନୁହେଁ ମ୍ୟାଡାମ, ଆଉ ମୋ ଗୀତ ଯଦି ଶୁଣିବେ ଆଉ ଧୈର୍ଯ୍ୟ ବହୁତ ଦରକାର। ମୁଁ ଏଇ ମୋ ପିଲାବେଳେ ଗୋଟେ ମାନେ ଏମିତି ମନେ ରହିଯାଇଛି ଗୀତଟେ। 16ଟି ଫଗୁଣ ଆସି ତତେ ଛୁଇଁ ଗଲା ପରେ ଶାଢ଼ୀ ତୁ ପିନ୍ଧିଲୁ ଯୋଉ ଦିନ, ଚାଲୁଥିଲୁ ଟିକେ ଟିକେ ଝୁଣ୍ଟୁଥିଲୁ ଟିକେ ଟିକେ, ପ୍ରେମ ତ ହେଇଗଲା ସେଇଦିନ, ସେଇଦିନୁ ପାଗଳ ଏଇ ମୋ ମନ, ସମଥିଙ୍ଗ ଲାଇକ୍ that. ଆଉ ବହୁତ କଷ୍ଟରେ ଗାଇଛି, ଆଉ ଆପଣ ଭୁଲ ଥିଲେ କ୍ଷମା କରିବେ।
ଡାଇଲଗ।
ଆଉ
ତାପରେ ଡାଇଲଗ ଗୋଟେ ତାଙ୍କର ଥିଲା କି ଗୋଟେ ଗୀତ ଆଉ ଗୋଟେ ଡାଇଲଗ।
ଡାଇଲଗ ଏଇ
ବାହାଘର.com ର ନିହାତି ଭାବରେ।
ହଁ, ମାନେ ଯେମିତି ଗୋଟେ ପରିସ୍ଥିତିରେ ପଡ଼ିକି ଏମାନେ କଣ୍ଟ୍ରାକ୍ଚୁଆଲ ମ୍ୟାରେଜ କରିଛନ୍ତି, ଆଉ ସିଏ ଝିଅ କହୁଛି ମୁଁ ଆପଣ ବୋଧେ ଇଏ ଆଉ ତ ଏକାଠି ଶୋଇପାରିବେନି। ଇଏ ବେଡ଼୍ରେ ଶୋଇଛି, ଓଭିୟସଲି କର୍ସି ଦୃଷ୍ଟିରୁ ତାକୁ ବେଡ଼୍ଟା ଦେଇଛି, ଇଏ ତାକୁ କାଉଚରେ ଶୋଉଛି। ଏ କହିଲା ଆପଣଙ୍କର ଅଭ୍ୟାସ ନଥିବ, ଆପଣ ସେଠି ଶୁଅନ୍ତୁନି, ବେଡ଼୍ରେ ଶୁଅନ୍ତୁ। ଇଏ କହୁଛି ଶୁଣ, ପରିସ୍ଥିତି ଆସିଲେ ବହୁତ ଅଭ୍ୟାସ ନଥିବା ଜିନିଷ ଅଭ୍ୟାସରେ ପଡ଼ିଯାଏ, ଆଉ ଆ ବିନା ଆମର ଅନ୍ୟ ଗତି ନାହିଁ, ତମେ ସେଇଠି ଶୋଇପଡ଼, ମୁଁ ଏଇଠି କାଉଚରେ ଶୋଇପଡ଼ୁଛି।
ଆଚ୍ଛା।
ଏହା ଥିଲା।
ବହୁତ ହି ସୁନ୍ଦର। ଯେମିତି କହିଲେ କି କିଛି ଜିନିଷ ଅଭ୍ୟାସ ନଥିଲେ ବି ଅଭ୍ୟାସରେ ପରିଣତ ହେଇଯାଏ। ତ ଟାଇମିଂ ଯେମିତି କୁହାଯାଏ କି ସୁଟିଂର କିଛି ଟାଇମିଂ ନଥାଏ, ସେଡ୍ୟୁଲ୍ କିଛି ବି, କେତେବେଳେ ପ୍ୟାକଅପ୍ ହେବ, କେତେବେଳେ ସୁଟିଂ ସେଟ୍କୁ କଲ୍ ଟାଇମ୍ କେତେବେଳେ, ତ ଟାଇମିଂ କିଛି ପ୍ରୋବ୍ଲେମ୍ ହୁଏ ଆପଣଙ୍କୁ?
ହଁ, ଟାଇମିଂ ଟା ବହୁତ ବଡ଼ ସମସ୍ୟା, କାହିଁକି ନା ବହୁତ ଗୁଡ଼ିଏ କାରଣରୁ ଟାଇମିଂରେ ଏପଟ ସେପଟ ହୁଏ। ପ୍ରଥମେ ଯଦି ଯେଉଁମାନେ ସୁଟିଂ ବୁଝୁଛନ୍ତି ଯେ ପ୍ରଡକ୍ସନ୍ ହାଉସ୍, ସେମାନଙ୍କ ପଏଣ୍ଟ ଅଫ୍ ଭ୍ୟୁ ପ୍ରୋବ୍ଲେମ୍ ରହିଥାଇପାରେ, କୌଣସି ଗୋଟେ ଅସୁବିଧା ସେଟ୍ରେ ଅସୁବିଧା ହେଇଥାଇପାରେ, ଟେକ୍ନିକାଲ କ୍ୟାମେରା ପର୍ସନ୍ ହୁଅନ୍ତୁ କି କ୍ୟାମେରା ହଉ କିମ୍ବା ବିଭିନ୍ନ ପ୍ରକାର ସମସ୍ୟା। ଯେହେତୁ ଗୋଟେ ଲୋକର କାମ ନୁହଁ ଏଇଟା, ବହୁତ ସାରା ଲୋକ ଏଥିରେ ଆସୋସିଏଟ୍ ଥାନ୍ତି। କାହାର ବି ପ୍ରୋବ୍ଲେମ୍ ହେଲେ ସୁଟିଂ ଲେଟ୍ ହେଇଯିବ, ପୁଣି ତା ପରଦିନ ଆମକୁ ଗୋଟେ ସର୍ଟନ୍ ଟାଇମ୍ ପିରିୟଡ଼ରେ ଗୋଟେ ଡେଲିଭରି ଦେବାର ଥାଏ। ତ ସବୁ ଜିନିଷକୁ ଦେଖିଲେ ଟାଇମ୍ରେ ଅସୁବିଧା ହୁଏ। ଆଉ ଲମ୍ବା ସମୟ ପର୍ଯ୍ୟନ୍ତ ସିରିଏଲ୍ କଲେ କ'ଣ ଲମ୍ବା ସମୟ ପର୍ଯ୍ୟନ୍ତ ସେ ଅସୁବିଧାରେ ଲାଗି ରହେ। ସିନେମା କଲେ ଯେହେତୁ ଗୋଟେ ସମୟ ଟାଇମ୍ ବାଉଣ୍ଡ୍ରି ଭିତରେ ହୁଏ, ତେଣୁକରି ତା ଭିତରେ ସରିଯାଏ। 20 25 ଦିନ 30 ଦିନର ଦୁଃଖ ଥାଏ, ତାପରେ ପୁଣି।
ନିହାତି ଭାବରେ। ନିହାତି ସମସ୍ତଙ୍କ ଭିତରେ ଗୋଟେ ଟାଇମ୍, ଯେମିତି କହିଲେ ଛୋଟ ପରଦା ହେଲା ବା ବଡ଼ ପରଦା ହେଲା, କାମ ଡିଫରେଣ୍ଟ ଥାଏ, କିନ୍ତୁ ଟାଇମ୍ ମ୍ୟାନେଜମେଣ୍ଟ କରିବାକୁ ପଡ଼େ। ଆପଣ ଦୁଇଟି ଜାଗାରେ କାମ କରିସାରିଛନ୍ତି, ଛୋଟ ପରଦାରେ ବଡ଼ ପରଦାରେ, ସବୁଠୁ କୋଉଟା ବେଶୀ ଭଲ ଲାଗେ? ଆପଣ ଛୋଟ ପରଦା କଥା କହିବା ବା ସିରିଏଲ କଥା କହିଲେ, ଆପଣ ଲଗାତାର ଭାବରେ ଆସନ୍ତି, ଯେମିତି ଦର୍ଶକମାନେ କଲ୍ କରି କହୁଛନ୍ତି କି ଅଧାରୁ ରହିଗଲେ, ଆମେ ଆଉ ଦେଖିପାରିଲୁନି, ଗୋଟେ ସେମାନଙ୍କ ମନରେ ଥାଏ ବା ଯେଉଁମାନେ ଆପଣଙ୍କର ଫ୍ୟାନ୍ସ ଅଛି।
ନାଇଁ, ସିଏ କ'ଣ ହୁଏ କି ମାନେ ସବୁ ଜିନିଷର ଆରମ୍ଭ ଥାଏ, ତାପରେ ଶେଷ ଥାଏ।
ନିହାତି।
ଆଉ ଯେତେବେଳେ ସିରିଏଲଟି ଆରମ୍ଭ ହୁଏ, ତାର ବି ଶେଷ କେବେ ନା କେବେ ହବ। 2 ବର୍ଷ 3 ବର୍ଷ ପରେ ଆମ ମାନେ ଗୋଟେ ମାନେ ମେନ୍ କାହାଣୀକୁ ନେଇକି ଆମେ ଆଗେଇ ଥାଉ। ଦର୍ଶକମାନଙ୍କ ଭଲ ପାଇବା ସ୍ନେହ ଶ୍ରଦ୍ଧା ଯୋଗୁଁ ସିଏ ଆଉ କିଛିଟା ଦିନ ଚାଲେ, ତା ଭିତରେ ଆମେ ଟିକେ ଛୁଙ୍କ ତଡ଼କା ଯାହା ଦବା କଥା ଦେଇ ସାରିଥାଉ, ତାର ସିଏ ବି ତ କେବେ ନା କେବେ ସରିବ ନା।
ଆଜ୍ଞା।
କିନ୍ତୁ ତା ଭିତରେ ଏଇ ଯୋଉ 2-3 ବର୍ଷର ଜର୍ଣ୍ଣିରେ ଏମାନେ ଏତେ ବାନ୍ଧି ହେଇଯାଇଥାନ୍ତି, ସେ ସରିଗଲେ ତାଙ୍କ ମନ ଦୁଃଖ ହୁଏ। ଏଇଟା ଗୋଟେ ଓଭିୟସ୍ କଥାଟେ।
ନିହାତି ନିହାତି ନିହାତି।
ଯେମିତି କିଏ ମରିଗଲେ ବି ଆମର ମନ ଦୁଃଖ ହେଉଛି, ଇଏ ସେମିତି ସିରିଏଲଟି ସରି କେବେ ନା କେବେ ସରିବ। ସରିବା କଥାଟା, ମରିବା କଥାଟା, ଶେଷ କଥାଟା ଆମକୁ ବହୁତ କଷ୍ଟ ଦିଏ, ଏଇଟା ନ୍ୟାଚୁରାଲ କଥାଟା। ତେଣୁ ଗୋଟେ ଜିନିଷ ନ ସରିଲେ ନୂଆର ସୃଷ୍ଟି ହେଇପାରିବନି।
ଆଜ୍ଞା।
ନିହାତି।
ତ ଯେଉଁ ଜିନିଷ ବର୍ତ୍ତମାନ ସୃଷ୍ଟି ହେଇ ଚାଲିଛି ତାକୁ ଯଦି ଭଲ ପାଇ ଦିଅନ୍ତୁ। ମୁଁ ତ ଅଛି, ପରଦାରେ ଅଛି ଆପଣଙ୍କ ପାଖରେ, ଅଲଗା ମାଧ୍ୟମ ଅଲଗା ହେଇଯାଇଛି, ମୁଁ ଆସୁଛି। ସେସବୁ ସିନେମା ଦେଖନ୍ତୁ, ଆମର ବାହାଘର.com ଦେଖନ୍ତୁ, ଯେଉଁଟାକି ଆମର 29 ମାର୍ଚ୍ଚରେ ଆସିବ ଜି ସାର୍ଥକରେ ସନ୍ଧ୍ୟା 6ଟା 30 ମିନିଟ୍ରେ, ସେଇଟା ବି ଦେଖନ୍ତୁ। ଏଇଟା ବହୁତ ଭଲ ସବଜେକ୍ଟ, ଆପଣଙ୍କୁ ଏଣ୍ଟରଟେନ୍ କରିବ।
ନିହାତି। ନିହାତି। ସିନେମା ତ ବର୍ତ୍ତମାନ ଆପଣ କରୁଛନ୍ତି, ତା ସହିତ ଏଣ୍ଟରଟେନ୍ କରୁଛନ୍ତି। ବର୍ତ୍ତମାନ ଆଗକୁ ସିରିଏଲ ପାଇଁ କିଛି ପ୍ଲାନିଂ ଅଛି ବା ଯେଉଁମାନେ କୋଶ୍ଚିନ୍ କରୁଛନ୍ତି ଋଷି ପୁଣି ଥରେ କେବେ ସିରିଏଲକୁ କମ୍ ବ୍ୟାକ୍ କରିବେ?
ଦେଖ, ସିରିଏଲ ହଉ ସିନେମା ହଉ, ଯେମିତିକି କହିଲି ମାଧ୍ୟମ ଅଲଗା ହେଇଥାଇପାରେ, କିନ୍ତୁ ଅଭିନୟଟା ସବୁ ଜାଗାରେ ସମାନ ଥାଏ। ସେଠି ବି ଆମେ ଗୋଟେ ଇମୋସନ୍ସକୁ ଗୋଟେ ଷ୍ଟୋରି ଲାଇନ୍କୁ ନେଇକି ପ୍ରେଜେଣ୍ଟ କରୁଛୁ, ଏଠି ବି ସେମିତି ଗୋଟେ ଷ୍ଟୋରି ଲାଇନ୍, ଖାଲି ବାଟ ଅଲଗା ଅଲଗା। ଇଏ ବି ଧୀରେ ଧୀରେ ଦର୍ଶକମାନଙ୍କୁ ଭଲ ଲାଗେ।
ତ ଦୁଇଟା ଯାକରେ ଡିଫରେଣ୍ଟ କିଛି ଆପଣ ଫିଲ୍ କରିପାରନ୍ତି, କାରଣ ଫିଲ୍ମରେ ଯେତେ ଆକ୍ଟିଂ କରନ୍ତି, ସିରିଏଲରେ କ'ଣ ଆପଣ ଡିଫରେଣ୍ଟ କ'ଣ?
ଆଚ୍ଛା।
ହଁ, ମାନେ ଟିକେ ଆମେ କ'ଣ, ମୁଁ ଯାହା ମୋ ପର୍ସନାଲ ମୁଁ ଜାଣିନି, ଅନ୍ୟମାନଙ୍କ ପାଇଁ ସେଇଟା ଅଲଗା ହେଇଥିବ। ସିରିଏଲରେ କ'ଣ ଯଦି ଆମର ଆଜି କିଛି କେଉଁଠି ଗୋଟେ ଭୁଲ ଭଟକା ହେଉଛି, ଆମେ ତାକୁ ସୁଧାରି ନେବାର ସମୟ ଥାଏ, ସୁଯୋଗ ଥାଏ। ଆଜି ମନେକର ଯେଉଁ ଜିନିଷଟା ହେଲାନି କି ଏ ସପ୍ତାହରେ TRP ଆସିଲାନି କୌଣସି କାରଣବଶତଃ ଷ୍ଟୋରି ଲାଇନ୍ଟା, କିନ୍ତୁ ସିନେମାରେ କ'ଣ ହୁଏ, ଷ୍ଟୋରି ଲାଇନ୍ଟା ଫିକ୍ସ ଥାଏ। ଯଦି ସେଇ ଷ୍ଟୋରିଟାକୁ ଆକ୍ସେପ୍ଟ କଲେ ଆକ୍ସେପ୍ଟ କଲେ, ନହେଲେ ପୁରା ଫିଲ୍ମଟା ଯେମିତି ଖରାପ ଲାଗିବ। ତ ତେଣୁକରି ଆଉ ଗୋଟେ ସମୟ ସୀମା ବି ଥାଏ, ତେଣୁକରି ଏକ୍ସଟ୍ରା ବହୁତ କିଛି କରିବା ଆମ ପକ୍ଷେ ସମ୍ଭବ ହେଇନଥାଏ, ଏମିତି ସବୁ ଆଉ।
ନିହାତି।
ଆଜ୍ଞା। ତ ଏଇ ଦୁଇ ଜଣ ଯେମିତି ଆମେ ସ୍କ୍ରିନରେ ଦେଖିଲେ, ତ କେମିଷ୍ଟ୍ରି, ଦୁଇ ଜଣଙ୍କ କେମିଷ୍ଟ୍ରି ବହୁତ ସୁନ୍ଦର। ଦୁଇ ଜଣଙ୍କ କେମିଷ୍ଟ୍ରିକୁ ନିହାତି ଭାବରେ ଲୋକମାନେ ସିରିଏଲରେ ବି ପସନ୍ଦ କରିଛନ୍ତି।
ହଁ,
ତ କ'ଣ କହିବା ପାଇଁ ଚାହିଁବେ?
ସେଇଟା ଯେହେତୁ ବହୁତ ଲମ୍ବା ସମୟ, ବର୍ତ୍ତମାନ ତ ଯେମିତିକି ଗୋଟେ ଲୋକ ସହିତ ମିଶିବାକୁ ସମୟ ଲାଗେ, ସିରିଏଲରେ ବହୁତ ସାରା ସମୟ ଥାଏ। ଯେମିତିକି ମୁଁ କହିଲି ଯେ ଆମେ ଇଣ୍ଟରାକ୍ଟ କରୁ, ଖାଇ ସେଇଠି ଗୋଟେ ଜାଗାରେ ଗୋଟେ ଘର ଟାଇପ୍ର କହିଲେ ଚଳେ।
ଅଧା ଟାଇମ୍ ସେଇଠି ହିଁ
ସେଇଠି ପ୍ରାୟ ଟାଇମ୍ ସକାଳୁ ଗଲୁ, ରାତିରେ ଫେରିଲୁ, ତ ବସିବା ଖାଇବା ଏସବୁ ଭିତରେ ଆମର ଗୋଟେ କମ୍ପାଟିବିଲିଟି ବଢ଼ିଯାଏ, କମ୍ଫର୍ଟେବଲ୍ ଜୋନ୍ ଗୋଟେ ହେଇଯାଏ। ତେଣୁକରି ମୁଁ ଜାଣିଛି ତାଙ୍କ ଟାଇମିଂଟା କ'ଣ, ସିଏ ବାଏ ଇନ୍ ପର୍ସନ୍ ଜେନେରାଲି ସିଏ କ'ଣ, ତେଣୁକରି ଅଭିନୟ କରିବା ବି ସେତିକି ସହଜ ହେଇଥାଏ। ସେ ଟାଇମିଂ ଗୁଡ଼ା, ଅଭିନୟ is all about timing, ତ ସେତେବେଳେ ସେ କେମିଷ୍ଟ୍ରି ଡେଭଲପ୍ କରେ ଆଉ ସେଇଟା ବି ହିଁ ଦର୍ଶକଙ୍କୁ ପର୍ଦ୍ଦା ଉପରେ ବହୁତ ଭଲ ଲାଗେ। ଆଉ ତାଙ୍କ ସେଇ ସିରିଏଲ୍ ପରେ ଏଇଟା ହେଉଛି ତାଙ୍କ ସହିତ ମୋର ପ୍ରଥମ ସିନେମା। ଆମେ ସିନେମାରେ କେବେ ଦୁଇ ଜଣ ସାଙ୍ଗ ହେଇ କାମ କରୁନଥିଲୁ, ତ ଏଇଟାକୁ ବି ଲୋକ ପସନ୍ଦ କରୁଛନ୍ତି ଆଉ ଭଲ ପାଇବା ଦେଇଛନ୍ତି।
ଆଚ୍ଛା, ଦୁଇ ଜଣ ଟିଭି ସ୍କ୍ରିନରେ ସିରିଏଲରେ କାମ କରିଥିଲେ, ତା ଏକ୍ସପିରିଏନ୍ସ କେମିତି ଥିଲା ଆଉ ଫାର୍ଷ୍ଟ ମୁଭିରେ ଆକ୍ଟିଂ କରିବା ତା
ମୁଭିରେ ଟିକେ ତାଙ୍କ ଟଚ୍ ଛାଡ଼ି ଯାଇଥିଲା।
ସେ ମୁଭି ଆଗରୁ କରିସାରିଛନ୍ତି।
ମୁଁ କହିଲି ଆଉ କୋଉଠି କରନି, ତାହେଲେ ତମେ ଯଦି ମେଣ୍ଟେନ୍ କରିପାରୁନ ସେ କେମିଷ୍ଟ୍ରି ତାହେଲେ କରନି। ସିନେମାରେ ଟିକେ ୱାର୍କସପ୍ କରିବାକୁ ପଡ଼ିଲା ତାକୁ। ମୁଁ କହିଲି ମୋ ଟାଇମିଂ ତମ ଟାଇମିଂ ମ୍ୟାଚ୍ କରୁନି, ତମେ ଆଉ ଗୋଟେ କାହା ଟାଇମିଂ ଧରିଦେଇଛ। ଏମିତି ଥିଲା। ତାପରେ ସେ ସଜାଡ଼ି ହେଇଯାଇଥିଲା ଆଉ ମାନେ ସେ ତ ଗୋଟେ ଦରକାର କୋଉଠି ଗୋଟେ ଟାଇପ୍ ପୁଣି ମ୍ୟାଚ୍ କରିଯିବ।
ଆଚ୍ଛା, ବର୍ତ୍ତମାନ ଯେହେତୁ ବର୍ତ୍ତମାନ ସିନେମା ପାଇଁ ଆପଣ କାମ କରୁଛନ୍ତି, ଆଗକୁ କ'ଣ ଆଉ ହୋପ୍ ଅଛି ବା ଆଶା ରଖିଛନ୍ତି?
ଆଗକୁ ଏହା ହିଁ ଚାଲିବ, ଭଲ ଜିନିଷ ହେଲେ ଭଲ ହବ, ସେୟା ହିଁ ରହିବ। ମୁଁ ତ ସେୟା ହିଁ କରିବା ପାଇଁ କି ଡିସାଇଡେଡ଼। ତ ଭଲ କାମ ମିଳୁ, ଲୋକଙ୍କୁ ଭଲ ଏଣ୍ଟରଟେନ୍ କଲା ଭଳିଆ ଓଡ଼ିଆ ସିନେମା ବନା ହଉ, ଆଉ ଆମେ ତାର କୋଉଠି ନା କୋଉଠି ଡେଫିନେଟଲି ପାର୍ଟ ହବୁ, ତ ଏହି ହିଁ ଆଶା ଅଛି।
ତ ନିହାତି ଭାବରେ ଆପଣ ସବୁବେଳେ ଫିଟ୍ ରୁହନ୍ତି, ତ ସେଇ ଫିଟ୍ର ରାଜ ଜାଣିବା, କିନ୍ତୁ ଆମ ସହିତ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ ସହିତ କଥା ହେଇଯିବା।
ନିହାତି।
Hello hello.
Hello hello ma'am, ନମସ୍କାର।
ନମସ୍କାର, କିଏ କହୁଛନ୍ତି?
ସାର୍, ମୁଁ ରାନୀ କହୁଥିଲି ଜଗତପୁରରୁ।
ଆଚ୍ଛା, କେମିତି ଅଛନ୍ତି ରାନୀ?
ଆଜ୍ଞା, ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବହୁତ ବଢିଆ ଅଛି। ରିଷି ଅଛନ୍ତି, ତାଙ୍କ ସହିତ କଥା ହୁଅନ୍ତୁ।
ସାର୍ ନମସ୍କାର।
ନମସ୍କାର।
ସାର୍, କେମିତି ଅଛନ୍ତି?
ରାନୀ, ମୁଁ ଭଲ ଅଛି, ତମେ?
ମୁଁ ସାର୍ ବିନ୍ଦାସ ଅଛି। ମୁଁ ଆପଣଙ୍କ କଥା ହେଇଗଲି, ମତେ ବହୁତ ଖୁସି ଆଜି।
ମତେ ବି ବହୁତ ଖୁସି ଲାଗୁଛି। ତମେ ଜଗତସିଂହପୁର କହିଲ ବୋଧେ?
ଆଜ୍ଞା।
ହଁ, ଜଗତସିଂହପୁର ସହିତ ମୁଁ ବି ବହୁତ କ୍ଲୋଜଲି ଆସୋସିଏଟେଡ୍, କାହିଁକିନା ମୋର ମାମୁଁଙ୍କ ଘର ରାହାମା, ଆଉ ମୋ ମାମୁଁ ଘର ରାହାମା।
ଆଜ୍ଞା।
ହଁ, ତ ତମେ ସିଏ ବି ଜଗତସିଂହପୁରରେ ଯାଉଛି, ସେ ପାରାଦୀପ ଲାଇନରେ, ଆଉ ଖୁସି ଲାଗୁଛି ଆଉ କ'ଣ।
ରାନୀ, କ'ଣ କହିବା ପାଇଁ ଚାହିଁବ?
ଆଉ ସାର୍ କଣ କହିବି, ମୁଁ ସାର୍ ଆଜି ବହୁତ ଖୁସି ଆପଣଙ୍କ କଥା ହେଇଛି କେତେ ଦିନ ପରେ।
ବହୁତ ହି ଖୁସି ଅଛନ୍ତି।
ସେ ବହୁତ ଖୁସିରେ।
ବହୁତ ଥର କଲ୍ କରି ଲାଗେନି, ଆଜି ବହୁତ ଥର ଲାଗିଛି, ମତେ ବହୁତ ଖୁସି ଆଜି।
ଆଚ୍ଛା, ନିହାତି ଭାବରେ ଏମିତି ସବୁବେଳେ ଖୁସିରେ ଥାଅ, ରିଷିଙ୍କୁ ସବୁବେଳେ ଏମିତି ଭଲ ପାଉଥାଅ। ତାଙ୍କ ନ୍ୟୁ ମୁଭି ବି ଆସୁଛି, ସେଟା ନିହାତି ଭାବରେ ଦେଖ, ଏମିତି ସବୁବେଳେ ଭଲ ପାଉଥାଅ।
ନିହାତି ଭାବରେ।
Thank you so much. ଯେମିତି ଟିକେ ପୂର୍ବରୁ କହୁଥିଲି କି ରିଷି ସବୁବେଳେ ଫିଟ୍, ଅନ୍ ସ୍କ୍ରିନ୍ କଥା କୁହନ୍ତୁ, ଅଫ୍ ସ୍କ୍ରିନ୍ କଥା କୁହନ୍ତୁ, ତ ଫିଟ୍ର ରାଜ କ'ଣ ଆପଣଙ୍କର?
ସବୁ ଆମେ ସବୁ ମଣିଷଙ୍କୁ ଫିଟ୍ ରହିବାକୁ ନିହାତି ଦରକାର।
ନିହାତି।
ଆଉ ଭଲ ମାନେ ରୁଟିନ୍ ମେଣ୍ଟେନ୍ କରିବା, ହେଲ୍ଦି ରୁଟିନ୍ ମେଣ୍ଟେନ୍ କରିବା, ଖାଇବା, ଏକ୍ସରସାଇଜ କରିବା, ଏଗୁଡ଼ା ସମସ୍ତଙ୍କ ପାଇଁ ଆମ ପାଇଁ ଦରକାର। ତା ଭିତରେ କଳାକାରମାନଙ୍କ ପାଇଁ କି ସେଇଟା ଆହୁରି ଜରୁରୀ ଥାଏ, କାହିଁକିନା ସେମାନେ ବହୁତ ଲୋକମାନଙ୍କର ଇନ୍ସପିରେସନ୍ ଥାଆନ୍ତି। ତ ଆମେ ଯଦି ଫିଟ୍ ନ ରହିବା, ଆମ ଦର୍ଶକମାନଙ୍କୁ କ'ଣ ଆମେ ଫିଟ୍ ରଖିବା? ତ ସେଇଟା ହେଉଛି ଆମ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ।
ଆଚ୍ଛା, ନିଜ ପାଇଁ କେତେ ଟାଇମ୍ ଦେବାକୁ ପଡ଼େ ବା ଯେମିତି କହିଲେ ଆପଣଙ୍କର ସୁଟିଂ ସେଟ୍ ରୁହେ, ତା ସହିତ ସିଡ୍ୟୁଲ୍ ଗୁଡ଼ା ଟାଇମ୍ ମ୍ୟାନେଜମେଣ୍ଟ କରିବା ଟିକେ ପ୍ରୋବ୍ଲେମ୍ ହୁଏ, ଯେତେବେଳେ ନିଜ କଥା ଉଠେ ରିଷି କେତେ ଟାଇମ୍ ଦିଅନ୍ତି ନିଜକୁ?
ନିଜକୁ ମୁଁ ବିଶ୍ୱାସ କରେ, ନିଜକୁ ଭଲ ପାଇଲେ ଅନ୍ୟମାନଙ୍କୁ ଭଲ ପାଇବା ଦେଇହେବ।
ନିହାତି।
ଆଉ ନିଜକୁ ଭଲ ପାଉନଥିବି ତ ମୁଁ ହିଁ ଅପସେଟ୍ ରହୁଥିବି, ତ ମୁଁ ଯାଇକି ଠିକ୍ସେ ପରଫର୍ମ କରିପାରିବିନି କି ଅନ୍ୟମାନଙ୍କୁ ଠିକ୍ସେ କଥା ହେଇପାରିବିନି, ତ ସେ ଭଲ ପାଇବା ଦେଇ ହୁଏନି। ତେଣୁକରି କାମ ତ ଲାଗି ରହିବ। ସପୋଜ ଆଜି କାମରେ ମୁଁ ଫସିଛି, କାଲି ତ ଫ୍ରି ହେବି ନା, ତ ସେବେ କିଛି ସମୟ ବାହାର କରି ନିଜ ପାଇଁ ସମୟ ଦେବି, ଏହା ହେଉଛି କଥା।
ନିହାତି ଭାବରେ ଆଗକୁ ଏମିତି ଅନେକ କଥା ହେବା। ଆଉ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ ସହିତ କଥା ହେଇଯିବା। ହ୍ୟାଲୋ।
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 ନମସ୍କାର, କିଏ କହୁଛନ୍ତି? ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ମୁଁ ପ୍ରିୟଙ୍କା କହୁଥିଲି।
ଆଚ୍ଛା, କୋଉଠୁ କହୁଛନ୍ତି?
ଆଜ୍ଞା, କଟକରୁ କହୁଥିଲି।
ଆଚ୍ଛା ପ୍ରିୟଙ୍କା, କେମିତି ଅଛନ୍ତି?
ଆଜ୍ଞା।
କେମିତି ଅଛନ୍ତି ଆପଣ?
ମ୍ୟାଡାମ, ଭଲ ଅଛୁ।
ଆଚ୍ଛା, ତେବେ ଟିଭି ଦେଖୁଛନ୍ତି? ହ୍ୟାଲୋ, ଆଜି ଆମ ସହିତ ଋଷି ଅଛନ୍ତି, କଥା ହୁଅନ୍ତୁ।
ଡିସକନେକ୍ଟ ହେଇଗଲେ ବୋଧେ।
ହ୍ୟାଲୋ, ମେ ବି ଫୋନଟି କଟି ଯାଇଛି। ତ ନିହାତି ଯେମିତିକି କଥା ହେଉଥିଲେ କି ଫିଟ୍ କଥା କୁହନ୍ତୁ, ସବୁବେଳେ ଆପଣଙ୍କୁ ଫିଟ୍ ରହିବାକୁ ପଡ଼େ। ଲୁକ୍କୁ ନେଇକି କେତେ ଏକ୍ସପେରିମେଣ୍ଟ କରନ୍ତି ଆପଣ?
ସେଇଟା ମୁଁ ମୋର ଫର୍ଷ୍ଟ ପ୍ରାୟୋରିଟି ଥାଏ। ମୁଁ ଦେଖେ ଆଗ ଆମର ବର୍ତ୍ତମାନ କ୍ୟାରେକ୍ଟର କ'ଣ ଅଛି। ସପୋଜ ଯେମିତି କେଉଁଠି ସଫ୍ଟୱେର୍ ଇଞ୍ଜିନିୟର ହେଲା, କେଉଁଠି ପୋଲିସ ବି ହୁଏ, ତ ସେଥିପାଇଁ କି ଆମ ପୁରା ବଡ଼ିଟା ଆମର ସେଇଭଳିଆ ଦେଖାଗଲେ ଯାଇକି ଲୋକ କନେକ୍ଟ କରିପାରିବେ, ନାଇଁ, he is a police man, he is a software engineer, he is playing this character, he is a business man. ତ ସେଇଟା ପାଇଁ ଲୁକ୍ ବହୁତ ଇମ୍ପୋର୍ଟାଣ୍ଟ। ତ ତା ଭିତରେ ସବୁ ଦେଖିବାକୁ ପଡ଼େ, ଦାଢ଼ିର ମାପ କେତେ ରହିବ, ଚୁଟି କେତେ ଲମ୍ବା ରହିବ, ମୁଁ ମୋ ଫିଜିକଟା କେମିତି ରହିବ, ପତଳା ରହିବି କି ମୋଟା ରହିବି, ଏସବୁ ଜିନିଷ ବି ଧ୍ୟାନରେ ରଖିବାକୁ ପଡ଼େ।
ନିହାତି ଭାବରେ, ଯେମିତି କହିଲେ କି କ୍ୟାରେକ୍ଟରକୁ ଦେଖିକି ନିଜକୁ ଫିଟ୍ କରିବାକୁ ପଡ଼େ, ଆଜି ପର୍ଯ୍ୟନ୍ତ କେଉଁ କ୍ୟାରେକ୍ଟରରେ ନିଜକୁ ଫିଟ୍ କରିବା ପାଇଁ ଟିକେ ବେଶୀ କଷ୍ଟ ଲାଗିଥିଲା ବା ଟିକେ ମେହନତ କରିବାକୁ ପଡ଼ିଥିଲା ଋଷିଙ୍କୁ?
ମୋତେ ଏଇ ଯେଉଁ ଆମର ଗୋଟେ ୱେବ୍ ସିରିଜ୍ କଲୁ, ରକ୍ତ ତୀର୍ଥ ବୋଲି, ସେଥିରେ ବହୁତ ପରିଶ୍ରମ ପଡ଼ିଥିଲା। ପରିଶ୍ରମ ପଡ଼ିଥିଲା କ'ଣ, ସେଥିରେ ଯେହେତୁ ସେଇଟା ଗୋଟେ ପିରିୟଡ଼ିକ୍ କାହାଣୀ ଥିଲା, ଆଉ ସେଥିରେ ଫିଟ୍ ବସିବା ପାଇଁକି ସେତେବେଳର ଲୋକ, ମାନେ 1942 ମସିହାର ଗୋଟେ କାହାଣୀ ଯେତେବେଳେ ତୁମେ କରୁଛ, ସେତେବେଳେ କେମିତି କ'ଣ ସେ ଲୋକ ଥିବ, ସେ ସେତେବେଳେ ଗୋଟେ ଆଡମିନିଷ୍ଟ୍ରେସନକୁ ବିଲଙ୍ଗ କରୁଛି, ତେଣୁକରି ସିଏ ବି ସେତିକି ଟାଣୁଆ ଦେଖାଯିବା ଦରକାର, ସେ ଚଉଡ଼ା ରହିଥିବା ଦରକାର। ସେତେବେଳେ ମୁଁ ଟିକେ ଖାଇ ପିଇକି ବଲ୍କି ହେଇଥିଲି, ନିଶ ବି ରଖିଥିଲି, ଏସବୁ ଜିନିଷ ଟିକେ ଏକ୍ସପେରିମେଣ୍ଟ ହେଇଥିଲା। ଏଠି ବହୁତ ଟିକେ କଷ୍ଟ ପଡ଼ିଥିଲା, ଭିଡ଼ ପଡ଼ିଥିଲା।
ଆଚ୍ଛା, ଲୁକ୍ ଯେତେବେଳେ ପୁରା ଚେଞ୍ଜ ହେଇଗଲା, ଘର ଲୋକଙ୍କର କ'ଣ ରିଆକ୍ସନ ଥିଲା? ନିଶ ଫିସ ବଢେଇ
ହସନ୍ତି ସବୁ ଦେଖିକି ମତେ। ଘରକୁ ଫେରିବି ଏମିତି ଦେଖିବେ, ଏଇଟା କିଏ ଗୋଟେ ଅଲଗା ଲୋକ ଆସିଲା, ଏମିତି ଭାବନ୍ତି। ମୁଁ କହେ, ମୁଁ ତାଙ୍କୁ ବୁଝାଏ, ଆରେ ସେ ଗୋଟେ ଚରିତ୍ର ପାଇଁ, ଆଉ କ'ଣ, ଆରି ଭିତରେ ଏଇ ଯୋଉ ନିଶ, ଚୁଟି, ଦାଢ଼ି, ମୋଟା ଭିତରେ ବି ଗୋଟେ ଲୋକଟା ବସିଛି, ସେ ହେଉଛି ତମ ପୁଅ, ତମ ଭାଇ, ଏଣେ ବ୍ୟସ୍ତ ହବାର କିଛି ନାହିଁ।
ଆଚ୍ଛା, ତ ନିହାତି ଏତେ ସବୁ କ୍ୟାରେକ୍ଟର କରିଛନ୍ତି, ତା ଭିତରେ ଫେଭରେଟ୍ କ୍ୟାରେକ୍ଟର ଆପଣଙ୍କର କ'ଣ?
ସବୁ ଗୁଡ଼ାକ ଭାଇ ମାନେ କ୍ଲୋଜ୍ ଟୁ my heart, ସବୁ ଗୁଡ଼ାକ ମୋତେ ଭଲ ଲାଗିଛି, ଆଉ ଭଲ ଲାଗିଛି ବୋଲି ତ ସେ ଚରିତ୍ର ଗୁଡ଼ା ସବୁ କରିଛି। ତ ସମସ୍ତେ ଯେମିତି ମାନେ ଯେମିତି ବାପାଙ୍କର ତିନିଟା ପୁଅ ଥିବେ, ତ ମୁଁ ପଚାରିବ କୋଉ ପୁଅଟା ବେଷ୍ଟ, ସିଏ ତ ଉତ୍ତର ଦେଇପାରିବନି ନା।
ଆଚ୍ଛା, ନିହାତି ଭାବରେ ଆଗକୁ ଢେର ସାରା କଥା ହବା। ଆଉ ଜଣେ କଲର ଆମ ସହିତ ଜଏନ୍ କରୁଛନ୍ତି, କଲଟି ନେଇଯିବା। ହ୍ୟାଲୋ।
ହ୍ୟାଲୋ ମ୍ୟାଡାମ, ନମସ୍କାର।
ନମସ୍କାର, ଆମ ସହିତ ଋଷି ଅଛନ୍ତି, କଥା ହୁଅନ୍ତୁ ମ୍ୟାଡାମ।
ସାର୍ ନମସ୍କାର।
ନମସ୍କାର।
ସାର୍, ଆପଣ କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି, ଆଉ ଆପଣ?
ହଁ, ମୁଁ ବହୁତ ଭଲ ଅଛି।
ହଁ, ଆଉ କ'ଣ କରୁଛନ୍ତି?
ସାର୍, ଏମିତି ଘରେ ହାଉସ ୱାଇଫ ଆଉ।
House wife?
ଆଜ୍ଞା।
ହାଉସ ୱାଇଫକୁ ଏତେ ମନ ମାରି କହିବା କ'ଣ ଦରକାର? ହାଉସ ୱାଇଫ ତ ବହୁତ ଭଲ କଥାଟେ, ସେମାନେ ଘର ମ୍ୟାନେଜ କରନ୍ତି, କେତେ କାମ ଥାଏ।
ନେଟୱାର୍କ ପାଉନି ତ ସେଥିପାଇଁ କଟିଗଲା ଫୋନଟା।
ପେସେନ୍ସ ପାଏନି।
ଆଜ୍ଞା। ସାର୍, ଆପଣ ଭଲ ଅଛନ୍ତି ତ?
ମୁଁ ବି ଭଲ ଅଛି, ମୁଁ ଭଲ ଅଛି। ଆପଣ ଭଲରେ ରୁହନ୍ତୁ, ଆଉ ଆମର ସିନେମା ଦେଖନ୍ତୁ, ମୋର ଫିଲ୍ମ ଦେଖନ୍ତୁ, ଯୋଉଟା ଆସୁଛି ଜି ସାର୍ଥକରେ ଆସିବ 19 ତାରିଖ ଦିନ, ରବିବାର ଦିନ, ବାହାଘର.com, ଦେଖିବାକୁ ଭୁଲିବେନି।
ନା ସାର୍, ଆମେ ଦେଖିବାକୁ ଜମା ଭୁଲିବୁନି।
ଖାଲି କହୁଛନ୍ତି ନା କାମରେ କରିବେ?
ନା ସାର୍, ଆପଣଙ୍କର ଯୋଉ ଆଲବମ ପୁରା ମସ୍ତ ହେଇଛି।
ଆରେ।
ଆପଣଙ୍କର ଆଲବମ୍?
ଆଲବମ୍, ଆଚ୍ଛା। ମୋର ଫଟୋ ତମ ଘରକୁ କେବେ ଗଲା?
ନା ସାର୍, ଯୋଉ ଆଲବମ ଗୀତ।
ଓ, ମ୍ୟୁଜିକ ଭିଡିଓ, ଆଚ୍ଛା, ମୁଁ ଆଲବମ ମାନେ ସେ ଯୋଉ ଭାବି ଦଉଛି ସେ ଯୋଉ ଇଏ।
ପୁରା ହେଇଛି।
ଆଚ୍ଛା, ହଉ ହଉ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା ସାର୍।
ଖୁସି ଲାଗିଲା ଆଉ କଥା ହେଇକି ଆଉ।
Thank you so much Priyanka. ଯେମିତିକି କହିଲେ କି ସବୁଠି ଯେମିତି ମ୍ୟୁଜିକ୍ ଭିଡ଼ିଓ କଥା କୁହନ୍ତୁ, ଟିଭି ସିରିଏଲ୍ କଥା କୁହନ୍ତୁ, ସିନେମା କଥା କୁହନ୍ତୁ, ପ୍ରତ୍ୟେକଟି କ୍ୟାରେକ୍ଟରରେ ଆପଣଙ୍କୁ ପସନ୍ଦ କରିଛନ୍ତି। ଯେମିତି ମ୍ୟୁଜିକ୍ ଭିଡ଼ିଓ କଥା କହିଲେ, ଫାର୍ଷ୍ଟ ଯେତେବେଳେ ମ୍ୟୁଜିକ୍ ଭିଡ଼ିଓ ଅଫର୍ ଆସିଥିଲା, ସେତେବେଳେ ସିରିଏଲରୁ ଟିକେ ମ୍ୟୁଜିକ୍ ଭିଡ଼ିଓ।
ହଁ, ମାନେ ସେ ମୁଁ ଗୋଟେ ଅପୋଜିଟ୍ ଡିରେକ୍ସନରେ ଗଲି। ପ୍ରଥମେ ସମସ୍ତେ କ'ଣ କରନ୍ତି, ମ୍ୟୁଜିକ୍ ଭିଡ଼ିଓ କରନ୍ତି, ତାପରେ ଧୀରେ ଧୀରେ ସିଏ କିଛି ଦିନ ପାକଳ ହେଇଗଲା ପରେ ସିଏ ପୁଣି ସୁଇଚ୍ କରିବେ, ଆମେ ଇଏ କରିବା କ'ଣ, ସିରିଏଲ କରିବା ନହେଲେ ସିନେମା କରିବା। ମୁଁ ଆଗ ସିରିଏଲ କରିଦେଇଥିଲି, ତାପରେ ଆଉ ମୋତେ ଦରକାର ପଡ଼ିଲାନି ମ୍ୟୁଜିକ୍ ଭିଡ଼ିଓ। ମୁଁ କହିଲି ତ ମୁଁ ଗଛ ଉପରକୁ ଚଢ଼ି ଚଢ଼ି ତଳକୁ କାହିଁ ଯିବି? କିନ୍ତୁ ତାପରେ ରିଅଲାଇଜ୍ କଲି ଯେ ସେଇଟା ଗୋଟେ ଅଲଗା ଅଲଗା ଫର୍ମାଟ୍। ମ୍ୟୁଜିକ୍ ଭିଡ଼ିଓର ବି ତାର ଡେଫିନେଟ୍ ଭିଉଅର୍ସ ଅଛନ୍ତି, ଆଉ ସେଇଟା ହେଉଛି ଆମ ଓଡ଼ିଶା ସବୁବେଳେ ମ୍ୟୁଜିକକୁ ପ୍ରାଧାନ୍ୟ ଦେଇ ଆସିଛି। ଯେତେବେଳେ ଆମେ ବି ଛୋଟ ଥିଲୁ, ବହୁତ ସାରା ମ୍ୟୁଜିକ୍ ଭିଡ଼ିଓ, ସେତେବେଳେ ତ ଆଲବମ୍ କହୁଥିଲେ, ଏବେ ସେଇଟା ମ୍ୟୁଜିକ୍ ଭିଡ଼ିଓ କହୁଛନ୍ତି।
ତ ସେ ଯାହା ବି ହଉ, ସେ ସବୁ ବେଶୀ ହୃଦୟସ୍ପର୍ଶୀ ଥିଲା। ସେ ଗୀତ ଗୁଡ଼ା ବହୁତ ହିଟ୍ ହେଉଥିଲା। ତ ତାର ବି ଗୋଟେ ପପୁଲାରିଟି ଅଲଗା ଥିଲା। ସିରିଏଲର ବି ଭିଉଅର୍ସ ଅଲଗା, ସିନେମାର ବି ଭିଉଅର୍ସ ଅଲଗା। ତ ଆମେ ଯେତେବେଳେ ଗୋଟେ ଫିଲ୍ଡରେ ଏଣ୍ଟ୍ରି କରୁଛୁ ଅଭିନୟ ଜଗତକୁ, ତ ଆମେ ସବୁଥିରେ ଆମେ ରହିବାଟା ଉଚିତ। ତେଣୁକରି ଯେତେବେଳେ ମ୍ୟୁଜିକ୍ ଭିଡ଼ିଓ ଆସିଥିଲା, ମୁଁ କରିପାରିବି ନ କରିପାରିବି, ମାନେ ସେଇଟା କେତେ ଦୂର ପସନ୍ଦ ହେବ, ଗୀତ ଭଲ ହେବ କି ନାହିଁ, ଏସବୁ ଟିକେ ଚିନ୍ତା ଥିଲା ବି। ମୋତେ ପ୍ରଥମେ ବ୍ରେକ୍ ଦେଇଥିଲେ, ସିଏ ତ ଯେ ଗତ କୋଭିଡ଼ରେ ସେ ନାହାନ୍ତି ଆଉ, ବହୁତ କ୍ଲୋଜ୍ ମୋର, ରୁଦ୍ର ଭାଇ ବୋଲି ତାଙ୍କୁ ଆମେ ସମସ୍ତେ ରୁଦ୍ର ଭାଇ ବୋଲି ଚିହ୍ନିଛୁ। ଆଉ ସେ ବହୁତ ମୋର ମାନେ ନିଜ ଭାଇ ଭଳିଆ ମୋତେ ଭଲ ପାଆନ୍ତି। ସିଏ ମୋତେ ନେଇକି ମ୍ୟୁଜିକ୍ ଭିଡ଼ିଓ କରିଥିଲେ ଆଉ ସେଥିରେ ଅନୁଭା ବି ଥିଲେ, ମୁଁ, ଅନୁଭା। ସେଇଟା ବେଶୀ ଚର୍ଚ୍ଚିତ ନହେଲେ ବି ସେଇ ଟାଇମ୍ରେ ସେଇଟା ପ୍ରଥମ ମୋର ଏକ୍ସପିରିଏନ୍ସ ଥିଲା ସେ ମ୍ୟୁଜିକ୍ ଭିଡ଼ିଓଟା। ଆଉ ସେଥିପାଇଁ ରୁଦ୍ର ଭାଇଙ୍କୁ ବହୁତ ବହୁତ, ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ। ସେ ତ ଆଉ ଏ ଦୁନିଆରେ ନାହାନ୍ତି। ତାଙ୍କ ଆତ୍ମାକୁ ଶାନ୍ତି ମିଳୁ, ଏତିକି ମୋର ଈଶ୍ୱରଙ୍କ ପାଖରେ ପ୍ରାର୍ଥନା। କିନ୍ତୁ ମନେ ପଡ଼େ, ସେ ମ୍ୟୁଜିକ୍ ଭିଡ଼ିଓ ମନେ ପଡ଼ିଲେ ତାଙ୍କ କଥା ମନେ ପଡ଼େ। ଆଉ ସେଇଟା ଏକ୍ସପିରିଏନ୍ସ ବି ଗୋଟେ ଯେଉଁ ଥିଲା, ବହୁତ ନିଆରା ଥିଲା।
ନିହାତି ଭାବରେ ଆହୁରି ଏମିତି ଅନେକ ଲାଇଫ୍ ଏକ୍ସପିରିଏନ୍ସ, ଯେମିତି କହିଲେ କି ଆକ୍ଟିଂ କଥା କୁହନ୍ତୁ, କଥା ହେବା। କିନ୍ତୁ ଆମ ସହିତ ବିକ୍ରମ ଭାଇ ବରପାଲିରୁ କନେକ୍ଟ ହେଇଛନ୍ତି, ତାଙ୍କ ସହିତ କଥା ହେଇଯିବା। ହ୍ୟାଲୋ।
ହଁ, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର ଭାଇ, ଜୟ ଜଗନ୍ନାଥ। କେମିତି ଅଛନ୍ତି?
ମୁଁ ନିଶ୍ଚୟ ଭଲ ଅଛି। ନିଶ୍ଚୟ ଦୁଇ ଭଉଣୀ ଭାଇ ତ ଋଷି ଯାଇଛନ୍ତି। ନିଶ୍ଚୟ ଭଗବାନ ପ୍ରାର୍ଥନା କରିବି ଚଲାପଥ ସୁଖମୟ ହଉ ଭାଇ।
ହ୍ୟାଲୋ।
ହଁ।
ଆଜ୍ଞା।
ଭଗବାନ ପ୍ରାର୍ଥନା କରିବି ସୁଖମୟ ହଉ ଆପଣ ଚଲାପଥରେ ଆଜ୍ଞା।
Thank you so much ଭାଇ।
ଆଉ ଋଷି ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଗୁଡ୍ ମର୍ଣ୍ଣିଂ ଭାଇ, କେମିତି ଅଛନ୍ତି?
ମୁଁ ଭାଇ ଭଲ ଅଛି, ଆପଣମାନଙ୍କ ଭଲ ପାଇବା ଯୋଗୁଁ ଭଲ ଅଛି ଆଉ ଖୁସିରେ ଅଛି।
ଜାଣିଛି ଆପଣ ଆକ୍ଟିଂରେ ମତେ ବହୁତ ଭଲ ଲାଗେ ଆପଣଙ୍କ।
ଆଜ୍ଞା।
ଆଉ ଏଇଟା ମୁଁ ରିସେଣ୍ଟଲି ଶୁଣୁଥିଲି ଆପଣଙ୍କ ଏମିତି ଧନ୍ୟବାଦ ଦେବୁ ଯେନ୍ଟାକି ଆପଣ ଆସିଛନ୍ତି। ଆଉ ଜଷ୍ଟ କହୁଥିଲେ ଯୋଉ .com ଫିଲ୍ମଟା ଯୋଉ ଆପଣ ଏବେ ଆସିବା ନୂଆ ବୋଲେ, ଯାହା ହଉ ବହୁତ ଭଲ ଲାଗିବ। ଆଉ ଭଗବାନ ପ୍ରାର୍ଥନା କରିବି ଆପଣ ଫିଲ୍ମ ବି ସୁପର ଡୁପର ହିଟ୍ ହଉ।
ଆଜ୍ଞା, ସିଏ ମୋ ପାଇଁ ଭଗବାନ ହେଉଛନ୍ତି ଆପଣମାନେ, କାହିଁକିନା ଆପଣମାନେ ଟିଭି ପର୍ଦ୍ଦାରେ ବସିବେ, ଦେଖିବେ ସିନେମାଟାକୁ ଆଉ ଯାହା ମୋହର ମାରିବେ ସେଥିରେ ମୋର ନିର୍ବାଚନ, ମୁଁ ନିର୍ବାଚିତ ହେବି। ଏହା ହେଉଛି କଥା।
ସେଟା ନାଇଁ, ଆମେ ତ ବଡ ମାନଙ୍କର ତ ଆଶୀର୍ବାଦ ରହିବ ଛୋଟ ଭାଇ ହିସାବରେ।
ଆଜ୍ଞା।
ଭଗବାନ ଯେଉଁ ହିସାବରେ ଆମେ ଭଗବାନଙ୍କୁ ଯେଉଁ ପ୍ରତି ଆମେ ଭଗବାନଙ୍କୁ ଗୋଟେ ତାମାନେ ଜାଣିଛୁ ଯେ ଏଇଟା ଭଗବାନ ବୋଲିକି, ସେ ହିଁ ତାମାନେ ସବୁ କିଛି ଆପଣଙ୍କୁ ଆଗେଇ ନେଇଛନ୍ତି। ସେଟା ହିଁ ଆପଣଙ୍କୁ ଆଗେଇ ନେବ ଆଜ୍ଞା।
ଆଜ୍ଞା, ଆପଣଙ୍କ ଆଶୀର୍ବାଦ ଏମିତି ଥାଉ। ଆଉ ଆମେ ବହୁତ କଷ୍ଟରେ ସିନେମା ବନଉଛୁ ଆଉ ଓଡ଼ିଆ ସିନେମା କେମିତି ଆଗକୁ ଯାଉ, ସମସ୍ତେ ଆମ ଓଡ଼ିଆ ଭାଇମାନେ ସିନେମା ଦେଖନ୍ତୁ, ଓଡ଼ିଆ ସିନେମା ଦେଖନ୍ତୁ, ସେଇଟା ଗୋଟେ ଆମର ପ୍ରଥମ ଚେଷ୍ଟାଟେ ଆଉ ପ୍ରଥମ ସ୍ୱପ୍ନଟେ। ଆଉ ସେଥିପାଇଁ ଆମେ ବହୁତ ପରିଶ୍ରମ କରୁଛୁ। ଆଉ thank you, ଆପଣଙ୍କ ସହିତ କଥା ହେଇ ବି ଭଲ ଲାଗିଲା। ଆଉ ଏଇ ଯୋଉ, ହଁ, କୁହନ୍ତୁ କୁହନ୍ତୁ।
ଯେମିତି କହନ୍ତି ଆଜ୍ଞା, ଗୋଟେ କବିତା ଲାଇନ ଦୀପକ କହିଦଉଛି, ତାମାନେ ଦିନ ଯାଏସି ରାତ ଆସି ବିତି ଯାଏସି ବଛର, ଆଜିର କଥା କାଲକେ ବାସି ତୋର ପଡ଼ସି ପଛର ବୋଲିକି। ତାହେଲେ ଯେନ୍ଟା ଆପଣ ଆଗ ବି ଯାହା ବି କରିଥିଲେ, ସେଟା ଏବେ ଆପଣ ଆଉ ଉପରକେ ଯାଉଛନ୍ତି, ସେଥିଲାଗି ଭଗବାନ ପ୍ରାର୍ଥନା କରିମି ଯେ ଆପଣ ଆଉ ଆଗକେ ଯାଅ।
Thank you so much. ବହୁତ ମାନେ ହୃଦୟକୁ ଛୁଇଁଲା ଭଳି କଥା କହୁଛନ୍ତି ଆଉ ମୁଁ ସବୁବେଳେ ଆପଣ ମୋର ମନେ ରହିବେ।
ନିଶ୍ଚୟ ନିଶ୍ଚୟ ଭାଇ, ନିଶ୍ଚୟ।
ଆଜ୍ଞା ଭାଇ,
ସୁଯୋଗ ମିଳିଲେ ଫେର ଥରେ ଆପଣଙ୍କ ସାଙ୍ଗେ କଥା ହେବି ନିଶ୍ଚୟ।
Thank you, thank you so much.
ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନିହାତି, thank you so much Bikram ଭାଇ। ତ ବହୁତ ସୁନ୍ଦର କବିତା ମାଧ୍ୟମରେ ଏତେ ସୁନ୍ଦର କମ୍ପ୍ଲିମେଣ୍ଟ ଦେଲେ।
ବହୁତ ଖୁସି ଲାଗୁଛି। ମାନେ ସିଏ ବି ଆର୍ଟିଷ୍ଟ ଅଛନ୍ତି, ତାଙ୍କର କବିତା କହିବା ବି ତାଙ୍କର ଗୋଟେ କଳା। ଏମିତି ଭଲ ପାଇବା ମାନେ ମିଳିଲେ ଦର୍ଶକଙ୍କର ବହୁତ ଖୁସି ଲାଗେ ଆମକୁ।
ନିହାତି, ଯେତେବେଳେ ଦର୍ଶକଙ୍କ କଥା କହୁଛନ୍ତି, ଯେତେବେଳେ ଭଲ ପାଇବାଟା ମିଳେ ବା ଆପଣ ବାହାରକୁ ଯାଆନ୍ତି ବା ଯେତେବେଳେ ଆପଣଙ୍କର ଫ୍ୟାନ୍ ମୁଭମେଣ୍ଟ ଥାଏ, କେମିତି କ'ଣ ଥାଏ? ସବୁଠୁ ବେଷ୍ଟ ଫ୍ୟାନ୍ ମୁଭମେଣ୍ଟ କୋଉଟା?
ମୁଁ ଗୋଟେ ଗୋଟେ ଜାଗାରେ ଏକ୍ସପେକ୍ଟ କରିନଥାଏ, ମାନେ ଓଡ଼ିଶାରେ ତ ପ୍ରାୟ ଚିହ୍ନନ୍ତି। ତାପରେ ଯେତେବେଳେ ଆମେ ବାହାରକୁ ଯାଉଛୁ, ସପୋଜ ମାନେ ଆଉଟ୍ ଅଫ୍ ଓଡ଼ିଶା, ସପୋଜ ବାଙ୍ଗାଲୋର ଯାଉଛୁ, ହାଇଦ୍ରାବାଦ ଯାଉଛୁ, ଭାଇମାନେ ଯେହେତୁ ବାହାରେ ଅଛନ୍ତି, ମୁଁ ଗୋଟେ ଛୁଟିରେ ଯାଏ ସେଠିକି। ସେଠି ଗଲା ପରେ ସେଠି ବି ମୋତେ ଲାଗେ ଯେ ମୋତେ ଏଠି କିଛି ଚିହ୍ନିବେନି। So this is my time, so ମୁଁ କମ୍ଫର୍ଟେବଲି ମୁଁ ଆରାମସେ ବୁଲାବୁଲି କରିବି। ମୋତେ ମୁଁ କନସିୟସ୍ ସେଇ ଜିନିଷଟା ଆସେନି ଯେ କିଏ କ'ଣ ପଚାରିବେ ତ ମୁଁ ରେଷ୍ଟ୍ରିକ୍ଟ ହେଇଯିବି, ସେଟା ଲାଗେନି। କିନ୍ତୁ ସେଠି ବି ଗୋଟେ ଗୋଟେ ଜାଗାରେ ଗୋଟେ ଗୋଟେ ରେଷ୍ଟୁରାଣ୍ଟରେ ଅଛନ୍ତି ଏତେ ଓଡ଼ିଆ ଭାଇମାନେ ଅଛନ୍ତି, ଆଉ ଆମର ଏଠି ଯାଇକି ସେଠି ଅଛନ୍ତି, ସେମାନେ ସମସ୍ତେ ଚିହ୍ନନ୍ତି ଆଉ ସେଟା ଆଉ ଆହୁରି ଖୁସି ଦିଏ। ମୋର ମନେ ଅଛି ହାଇଦ୍ରାବାଦରେ ଗୁଫା ବୋଲି ଗୋଟେ ରେଷ୍ଟୁରାଣ୍ଟ ଅଛି, ଯେଉଁଠିକି ଆମେ ଯାଇଥିଲୁ ଖାଇବାକୁ। ମାନେ ପୁରା ଏଣ୍ଟାୟାର ଟିମ୍, ତାଙ୍କ ମ୍ୟାନେଜରଠୁ ଆରମ୍ଭ କରି ସମସ୍ତେ ସେଠି ଚିହ୍ନିଲେ, ବହୁତ ସ୍ପେଶାଲ ମାନେ ଫିଲ୍ କରାଇଲେ ସେଠି ଖାଇବାଠୁ ଆରମ୍ଭ କରି ସବୁ ଏସବୁ ଜିନିଷ ବି କରାଇଲେ। ମୁଁ ଇଭେନ୍ ମନେ ଅଛି ୱଣ୍ଡରଲ୍ୟାଣ୍ଡ ବୋଲି ଗୋଟେ ଅଛି, ମାନେ ସେଟାକୁ ଯେଉଁ ସ୍ପୋର୍ଟସ୍, ୱାଟର ସ୍ପୋର୍ଟସ୍ ଜାଗା କହୁଛନ୍ତି, ଆଉ ସେଠିକି ଯେତେବେଳେ ଯାଇଥିଲି, ସେଠି ବି ତାଙ୍କର କ୍ରିଉ ମେମ୍ବର ଥିଲେ, ସେମାନେ ସବୁ ଚିହ୍ନିଲେ। ମୁଁ କହିଲି ଆଉ ଯାହା ହଉ, ମାନେ ଓଡ଼ିଆ ବୋଲି ଗର୍ବ ଲାଗେ ଯେ ଓଡ଼ିଶାରେ ଓଡ଼ିଆ କାମ, ଓଡ଼ିଆର ଚାଲିଚଳନ ଆଉ କଲଚରକୁ ଯେଉଁଟାକି ଆମେ ସିନେମା ଆଉ ସିରିଏଲ ମାଧ୍ୟମରେ ଦେଖାଉଛୁ, ଲୋକ ସେଠି ବି ଥାଇକି, ଦୂରରେ ଥାଇକି ସେମାନେ ସମୟ ବାହାର କରି ଓଡ଼ିଆ ସିନେମା ସିରିଏଲ ଦେଖୁଛନ୍ତି, ସେଇଟା ଖୁସି ଲାଗେ।
ନିହାତି।
ନିହାତି ଭାବରେ ଏଇ ଫିଲ୍ଡରେ କାମ କରିସାରିଲେଣି, ଅଲିଉଡ଼ ଇଣ୍ଡଷ୍ଟ୍ରିରେ ନାଁ କମେଇ ସାରିଲେଣି, ଏତେ ସକ୍ସେସ୍ ପାଇଛନ୍ତି, ତ ମୁମ୍ବାଇ କଥା କୁହନ୍ତୁ, ସାଉଥ କଥା କୁହନ୍ତୁ, ଅଲଗା ଇଣ୍ଡଷ୍ଟ୍ରିକୁ ଯିବା ପାଇଁ ଚିନ୍ତା କରିଛନ୍ତି?
ସେଟା ଦୁଇଟା କଥା ମୁଁ ଭାବୁଛି। ଆମେ ତ ଏଇଠି ଅଛେ, ଓଡ଼ିଆ କାମ ପାଇଁ କାମ କରୁଛେ, ସେଟା ଚିରଦିନ ରହିବ। ଯଦି ଆମେ ସେ ଭଳିଆ ସେ ଇଣ୍ଡଷ୍ଟ୍ରିକୁ ଯାଉଛେ ଆଉ ସେଠି ଆମେ ବି ଭଲ କାମ କରୁଛେ, ଡେଫିନେଟଲି ଓଡ଼ିଆ ଭାବରେ ମୋର ସବୁ ଓଡ଼ିଆ ଭାଇମାନେ ଗର୍ବିତ ହେବେ, ଡେଫିନେଟଲି ହେବେ କି ନାଇଁ, ଆମର ଓଡ଼ିଆ ଭାଇ ଏଠି କାମ କରୁଥିଲେ, ବମ୍ବେରେ ବି ଯାଇକି ସେଠି କାମ କରୁছে, ସେ ଗର୍ବ ଆଉ ସେ ଖୁସିର ସୀମା ରହିବନି। ତ ମୁଁ ଭାବୁଛି ସେଇ ତାଙ୍କୁ ଗର୍ବିତ ଫିଲ୍ କରିବା ପାଇଁ ଯଦି କିଛି ଅପରଚୁନିଟି ମିଳୁଛି, ତାହେଲେ କାହିଁକି ମାନେ ହାତ ଛଡ଼ା କରିବା, ସେଇଟା ମୁଁ ଭାବିଛି।
ଆଗକୁ ପ୍ଲାନିଂ ଅଛି?
ଏବେ ଯାଏ ତ ନାହିଁ। ଯଦି ସେମିତି କିଛି ମିଳେ, ସେମିତି ଅପରଚୁନିଟି ମିଳେ, ହଁ, ତାହେଲେ କରିବି।
ଅପରଚୁନିଟି ନିହାତି ଭାବରେ ଆଚ୍ଛା, ନିହାତି ଭାବରେ ଏଇଟା ତ ଜାଣିଲେ ଆପଣ କେମିତି ଆସିଛନ୍ତି ଇଣ୍ଡଷ୍ଟ୍ରିକୁ, ତା ସହିତ ପ୍ରଫେସନାଲ ଲାଇଫ୍ ଜାଣିଲେ। ପର୍ସନାଲି ଯଦି ଋଷିଙ୍କୁ ଜାଣିବା, ଛୋଟବେଳଟି କୋଉଠି ଘଟିଥିଲା, କେମିତି ଥିଲା ଚାଇଲ୍ଡ ମୋମେଣ୍ଟ?
ମୁଁ କଟକରେ ବଢ଼ିଛି, ଜନ୍ମ ହେଇଛି, ବଢ଼ିଛି, ପାଠ ପଢ଼ିଛି, ସବୁ କଟକରେ ହିଁ ମୋର ମ୍ୟାକ୍ସିମମ୍ ଟାଇମ୍ ମୁଁ ସ୍ପେଣ୍ଡ କରିଛି। ତାପରେ ମୋର ଇଞ୍ଜିନିୟରିଂ ଟାଇମ୍ରେ ମୁଁ ବ୍ରହ୍ମପୁରରେ 3-4 ବର୍ଷ ଥିଲି। ସେଠୁ ଆସିଲା ପରେ ବାହାରେ ହାୟର ଷ୍ଟଡିଜ୍ ପାଇଁ ବାଙ୍ଗାଲୋର ଯାଇଥିଲି ସେଠି ପଢ଼ିବା ପାଇଁ। ତାପରେ ତ ଅଛି, ଓଡ଼ିଶାରେ ଅଛି, ଓଡ଼ିଶା ହିଁ ଅଛି।
ଆଚ୍ଛା, ସାଙ୍ଗମାନଙ୍କ ସହିତ କେତେ ଟାଇମ୍ କଟେ, ଯେଉଁମାନେ ଅଛନ୍ତି ଛୋଟବେଳୁ ଆପଣଙ୍କର ସାଙ୍ଗ?
ସେମାନେ ପିଲାବେଳ ତ ସବୁଠୁ ବଢ଼ିଆ। ପିଲାବେଳେ ଯେତିକି ସାଙ୍ଗସାଥି ତମମାନେ କରିଥିବ, ଯୋଉ ମଜା ମଜଲିସ କରିଥିବ, ସେଟା ବୟସ ବଢ଼ିବା ଦୃଷ୍ଟିରୁ ସେତେବେଳେ ପିଲାବେଳେ ଆମେ ଏହା ଭାବୁଥିଲୁ କି ଆମେ ବଡ଼ ହେଇଗଲେ ବୋଧେ ସବୁ ଚିନ୍ତା ପଳେଇବ, ଏତେ ପାଠ ପଢ଼ିବାର ଟେନସନ୍, ପରୀକ୍ଷାର ଟେନସନ୍, ଟ୍ୟୁସନ୍ ସାର୍ ଆସିବେ ତାଙ୍କୁ ଉତ୍ତର ଦେବାର ଚିନ୍ତା ଥିଲା, ଏସବୁ ଜିନିଷ ଥିଲା। ଆଉ ସେତେବେଳେ ସାଙ୍ଗସାଥି ବି ହଉଥିଲା, ସାଙ୍ଗ ପାଠ ପଢ଼ା, ଏଇ ଦୁଇଟା ଜିନିଷ ଥିଲା। ଭାବିଲୁ ବଡ଼ ହେଲେ ଏସବୁ ଟେନସନ୍ ହଟିଯିବ, କିନ୍ତୁ ବଡ଼ ହେଲା ପରେ ଯୋଉ ଆହୁରି ଯୋଉ ନୂଆ ଜିନିଷ ଆସି ପହଞ୍ଚିବ, ସିଏ ଭାବିବ ଯେ ହଁ, ଛୋଟବେଳେ ବହୁତ ଭଲ ଥିଲା।
ଟେନସନ୍ କିଛି ନଥିଲା।
ଆଉ ବଡ଼ ହେଲା ପରେ ଏତେ ଟେନସନ୍ ବଢ଼ିଯାଇଛି ଯେ ସବୁ ସାଙ୍ଗମାନେ ବି ସେ ଟେନସନରେ, କିଏ ପ୍ରଫେସନାଲ ଲାଇଫର ଟେନସନ୍, କିଏ ପର୍ସନାଲ ଲାଇଫର ବାହାଘର ପରେ ପିଲା ଛୁଆ ସ୍ତ୍ରୀ ଏଇସବୁର ଟେନସନ୍, ବାପା ମା ବୁଢ଼ା ହେଲେଣି ସେମାନଙ୍କୁ ପାଠ ମାନେ ସେମାନେ କେୟାର କରିବାର ଟେନସନ୍, ଏଇସବୁ ଜିନିଷ ଭିତରେ ଆମେ ସବୁ ବୁଡ଼ି ଯାଇଛୁ। ତା ଭିତରେ ସମୟ ବାହାର କରି କେତେବେଳେ କେମିତି କିଏ ଆସିଲେ କଥାବାର୍ତ୍ତା ହେବା, ଏଇସବୁ ଏମିତି ହେଇକି ଚାଲିଛି। ସେଇଟା ସମସ୍ତଙ୍କର କାହାଣୀ ମତେ ଲାଗେ।
ଆପଣ ସମୟ ବାହାର କରନ୍ତି। ସୋସିଆଲ ମିଡିଆରେ କେତେ ଆକ୍ଟିଭ? କାରଣ ଏବେ ବୋଧେ ହୁଏତ ସୋସିଆଲ ମିଡିଆ ଟିକେ ବହୁତ ବହୁତ ପ୍ଲାଟଫର୍ମ ହେଇଗଲାଣି, ସମସ୍ତେ ଆକ୍ଟିଭ ରହୁଛନ୍ତି, ତ ଆପଣ କେତେ ଆକ୍ଟିଭ ସୋସିଆଲ ମିଡିଆ?
ସୋସିଆଲ ମିଡିଆରେ ଆକ୍ଟିଭ ନହେଲେ ବି ଆକ୍ଟିଭ ରହିବାକୁ ପଡୁଛି, କାହିଁକିନା ମୋର ଯେଉଁ କାମ ଫାମ ହେଲା, ପ୍ରାୟ ଲୋକ ସବୁ ସୋସିଆଲ ମିଡିଆକୁ ସିଫ୍ଟ ହେଇଗଲେଣି, ତ ସେମାନଙ୍କୁ ବି ଜଣାଇବା ପାଇଁ, ଅପଡେଟ୍ କରିବା ପାଇଁ କି ସେମାନେ ଚାହାନ୍ତି ଯେ ତାଙ୍କର ଆକ୍ଟର ମାନେ, ଫେଭରେଟ୍ ଆକ୍ଟର ମାନେ କ'ଣ କରୁଛନ୍ତି, ତ ସୋସିଆଲ ମିଡିଆ ଗୋଟେ ପ୍ଲାଟଫର୍ମ ଯେଉଁଠି ତାଙ୍କ ସହିତ ବି ଇଣ୍ଟରାକ୍ଟ କରିହେଉଛି, ତ ମୁଁ ସେଥିପାଇଁ ଟଚ୍ ରହିବା ପାଇଁ ସୋସିଆଲ ମିଡିଆଟା ବି ଅଛି।
ଆଚ୍ଛା, ନିହାତି ବହୁତ ବଢ଼ିଆ କଥା। ତ ସମସ୍ତଙ୍କୁ ମାନେ ସବୁ ଆକ୍ଟର ମାନଙ୍କର ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ଥାଏ ବା ଡ୍ରିମ୍ କ୍ୟାରେକ୍ଟର ଥାଏ, ତ ଆପଣଙ୍କର ସେମିତି ଡ୍ରିମ୍ କ୍ୟାରେକ୍ଟର କ'ଣ?
ଡ୍ରିମ୍ କ୍ୟାରେକ୍ଟର ମୁଁ ଏମିତି କରୁ କରୁ ଏକ୍ସପିରିଏନ୍ସ କରୁଛି, କେଉଁ କେଉଁ କ୍ୟାରେକ୍ଟର ଯେତିକି କଲେଣି ସବୁ ତ ଭଲ ଲାଗୁଛି। ହୁଏତ ସେ ପର୍ଯ୍ୟନ୍ତ ସେମିତି କିଛି ମୁଁ ସବୁ କ୍ୟାରେକ୍ଟର କରିବା ପାଇଁ କି ମାନେ ଇଚ୍ଛୁକ। ଡ୍ରିମ୍ କ୍ୟାରେକ୍ଟର
ଏମିତି ଗୋଟେ ଥାଏ କି ଆମେ ଗୋଟେ ଫିଲ୍ମରେ ଗୋଟେ ଫିଲ୍ମ ଦେଖୁଛେ ଆଉ ସେ କ୍ୟାରେକ୍ଟରଟା ବହୁତ ପସନ୍ଦ ଆସିଛି, ମନରେ ଆସେ କି ନାଇଁ ଦିନେ ଆମେ ବି ଏଇ କ୍ୟାରେକ୍ଟର କରିବୁ?
ମୁଁ ଭାବୁଛି ଏ ଯେଉଁ ଆକ୍ସନ୍ ଓରିଏଣ୍ଟେଡ୍ ସିନ୍ ଅଛି, ଯେମିତିକି ମୁଁ ଭାବେ ମାନେ ଏଇ ଯେଉଁ ଆମର ପୁଲିସ ଅଫିସର ମାନେ ଯେଉଁମାନେ ଅଛନ୍ତି, ସେମାନେ actually real hero of our society. ତ ସେ ଗୋଟେ ତାଙ୍କୁ ଦେଖିଲେ ଗୋଟେ ମନରେ ଆଉ ଦେହରେ ଗୋଟେ ଶକ୍ତି ସଞ୍ଚାର ହୁଏ। ତ ମୁଁ ଭାବେ they are the heroes. ତ ସେମିତି କିଛି ଚରିତ୍ର ଯଦି ଆସନ୍ତା, ମୁଁ କିଛି ଦିନ ପୂର୍ବରୁ ବି ଗୋଟେ ପ୍ଲାନ୍ କରିଥିଲି, କିନ୍ତୁ ଅନଫର୍ଚୁନେଟଲି ବା ସେଟା ଉପରେ ବେଶୀ ୱାର୍କଆଉଟ୍ ହେଇପାରିନି। କିନ୍ତୁ ଯଦି ହେବ, ସେଇଟା ମୋ ପାଇଁ ଡ୍ରିମ୍ କ୍ୟାରେକ୍ଟରଟେ ହେବ। ଗୋଟେ ପୋଲିସ ଅଫିସର ହେଇକି ବହୁତ ସାରା ଦୁଃଖ ଆଉ ଲୋକମାନଙ୍କ, ସାଧାରଣ ଜନତାଙ୍କୁ କେମିତି ସୁରକ୍ଷା ଦେବା, ଏସବୁ ଭିତରେ ଯେଉଁ ହିରୋଇଜିମ୍ ଥାଏ, ଆକ୍ଚୁଆଲି ସେ ହିରୋଇଜିମ୍କୁ ମୁଁ ଫିଲ୍ କରିବାକୁ ଚାହୁଁଛି।
ସେ ହୁଏତ ମୁଁ ସତସତିକା ପୋଲିସ ନହେଲେ ବି ସ୍କ୍ରିନ୍ ମାଧ୍ୟମରେ ମୁଁ ସେଇଟା ଫିଲ୍ କରିବାକୁ ଚାହୁଁଛି।
ନିହାତି ଭାବରେ ଗୋଟେ ଆକ୍ଟରଙ୍କର ସେଇଟା ହିଁ ପ୍ଲସ୍ ପଏଣ୍ଟ, ସବୁ କ୍ୟାରେକ୍ଟରରେ ସେମାନେ ଫିଲ୍ କରନ୍ତି ସେ ଜିନିଷଟିକୁ। ଯେତେବେଳେ ଆପଣ ନୂଆ କରି ଇଣ୍ଡଷ୍ଟ୍ରିକୁ ଆସିଲେ, ଯେତେବେଳେ କାହାକୁ ଚିହ୍ନି ନଥିଲେ, ନୂଆ ନୂଆ ଆସିଲେ ଇଣ୍ଡଷ୍ଟ୍ରିକୁ, ସେତେବେଳେ କାହା ସହିତ ବେଶୀ ମିଶିଥିଲେ ବା କିଏ ଆପଣଙ୍କୁ ବେଶୀ ସପୋର୍ଟ ଦେଇଥିଲେ?
କେହି ମିଶୁନଥିଲେ ମୋ ସହିତ।
କାହିଁକି?
ମୁଁ ଜାଣିନି।
ଆପଣ ଟିକେ ଦୂରେଇକି ରଖନ୍ତି ନିଜକୁ ନା?
ନାଇଁ, ମୁଁ ଟିକେ ମାନେ ରିଜର୍ଭ ଟାଇପ୍ର ଥିଲି, ମାନେ ଥିଲି କ'ଣ ଏବେ ବି ଅଛି। ମାନେ ଆମେ ଯେହେତୁ କନଜରଭେଟିଭ ଫ୍ୟାମିଲିକୁ ବିଲଙ୍ଗ କରୁଛେ, ସେଠି କ'ଣ ହୁଏ ନା ଆମକୁ ତ ଏକରେ ସପୋର୍ଟ ନଥାଏ, ଏ ତୁ ଯାତ୍ରା ସିନେମା ଏସବୁ ଜିନିଷ ନାଟକ ଏସବୁରେ କ'ଣ ପଶୁଛୁ। ତ ଯେହେତୁ ସେତେବେଳେ ମାଇଣ୍ଡଟାକୁ ସ୍କୁଇଜ୍ କରିଦେଇଥାନ୍ତି, ତ ଯେହେତୁ ୱେଲ୍ ଏଷ୍ଟାବ୍ଲିଶ ଲୋକମାନେ ସବୁ ଅଲରେଡ଼ି ଅଛନ୍ତି, ଆମେ ନ୍ୟୁ କମର, ଆମକୁ ମୋତେ ଟିକେ କନସିୟସ୍ ଫିଲ୍ ହୁଏ, ମୁଁ କ'ଣ କହିବି, କେଉଁ ପାଟିରୁ କ'ଣ କେଉଁଟା ବାହାରିଯିବ, ଏମାନେ ଏତେ ବହୁତ ବଡ଼ ବଡ଼ ଲୋକ। ତ ମୁଁ ଚୁପଚାପ ଯାଇକି ବସେ। ଏମିତି ମୋର ମନେ ଅଛି, ମୁଁ ବସିଲେ କାଳେ ତାଙ୍କୁ ଡିସରେସ୍ପେକ୍ଟ ବୋଲି ମୁଁ ଠିଆ ହୁଏ, ଠିଆ ହେଇକି ଦିନ ଦିନ କାଟି ଦେଇଛି। ତାପରେ କିଏ ଯଦି ସେତେବେଳେ ଚିହ୍ନନ୍ତିନି, ନୂଆ ହିସାବରେ କାହାର ପରିଚୟ ନଥାଏ, ସେତେବେଳେ ମୁଁ ତାଙ୍କୁ ବି ଦୋଷ ଦେବିନି, କାହିଁକିନା ମୁଁ ତ ପରିଚୟ ସୃଷ୍ଟି କରିନଥିଲି, ସିଏ ବି ଚେୟାର ଆସିକି ଦିଅନ୍ତିନି। ପାଣି ବୋତଲ, ଡ୍ରେସ୍ ପଟା ସିନା ଘରୁ ନେଇହେବ, କ'ଣ ଚେୟାର କ'ଣ ମୁଣ୍ଡେଇକି ନେଇ ଯାଇହେବ ସେଟ୍କୁ? ତ ମୁଁ ସେଇ ଗଛ ମୂଳେ କେଉଁଠି ଗୋଟେ ଠିଆ ହେଇଥିବି, ଏମିତି ହେଇକି ମୋ ସମୟ କାଟି ଦେଉଥିଲି। ତ ସେ ସମୟ ବଦଳି ଯାଇଛି।
ଏବେ ଗୋଟେ ସୁନ୍ଦର ପରିଚୟଟେ ଋଷି ନିହାତି ଭାବରେ ସୃଷ୍ଟି କରିଛନ୍ତି। ନିହାତି ଭାବରେ ଆପଣଙ୍କ ସହିତ କଥା ହେଇ ଢେର ଭଲ ଲାଗିଲା। ଆଉ ଗୋଟେ ଛୋଟ ରାଉଣ୍ଡ ଆମର ଅଛି ରାପିଡ ଫାୟାର, ନିହାତି ଭାବରେ ଆରମ୍ଭ କରିବାକୁ ଚାହିଁବି। ସୁଟିଂ ନଥିଲେ ଋଷି କ'ଣ କରନ୍ତି?
ସୁଟିଂ ନଥିଲେ ମୁଁ ପ୍ରିଫର କରେ ଫିଲ୍ମ ଦେଖିବା ପାଇଁ। ଫିଲ୍ମ ଦେଖିବା ପାଇଁ ଆଉ ସାଙ୍ଗସାଥିଙ୍କ ସହିତ, ଯେହେତୁ ସମୟ ମିଳେନି, ତାଙ୍କ ସହିତ ସମୟ କାଟିବା ପାଇଁ।
ଆଚ୍ଛା, ଋଷି ମର୍ଣ୍ଣିଂରେ କ'ଣ କରିବା ପାଇଁ ପସନ୍ଦ କରନ୍ତି, ୱାର୍କଆଉଟ୍ ୟା କଫି ପିଇବା ପାଇଁ?
ବୋଥ୍। ମୁଁ କଫି ପିଏ, ୱାର୍କଆଉଟ୍ କରିବାକୁ ଯାଏ।
ସବୁଠୁ craziest fan moment?
Craziest fan moment ଏଇ ତ ବାହାରେ ଯେଉଁ ମାନେ ବାହାରକୁ ଗଲେ, ସେତେ ବିଦେଶ ନ ଗଲେ ବି ବାହାରେ ଯେତେବେଳେ ଆମର ଓଡ଼ିଶା ବାହାରେ ଲୋକ ଓଡ଼ିଆ ଭାଇମାନେ ଚିହ୍ନନ୍ତି, ସେଇଟା ମୋତେ ବହୁତ ଖୁସି।
ଆଚ୍ଛା, ଫିଲ୍ମ ଆଉ ସିରିଏଲ ଦୁଇଟା ଜାଗାରେ ଅଭିନୟ କରିଛନ୍ତି, କୋଉଥିରେ ସାଟିସ୍ଫାଇ ହେଇପାରିଛନ୍ତି?
ମୁଁ ଅଭିନୟରେ ସାଟିସ୍ଫାଏ ଅଛି, ଆଉ ଦୁଇଟା ଜାଗାରେ ଅଭିନୟ କରିବାକୁ ହିଁ ପଡ଼େ।
ଆଚ୍ଛା, ଋଷିଙ୍କର ଫେଭରାଇଟ୍ ଫୁଡ୍?
ମୋତେ ଅଲ୍ ଟାଇମ୍ ଫେଭରାଇଟ୍ ମୋତେ ଲାଗୁଛି ବିରିୟାନୀ ବୋଧେ, କାହିଁକିନା କିଛି କରିବାକୁ ପଡ଼େନି, ହଠାତ୍ ସେଇ ଗୋଟେ ଜିନିଷ ହେଇଗଲା, ଆଉ କିଛି ଦରକାର ପଡ଼େନି।
ଫେଭରାଇଟ୍ ଆକ୍ଟର ଆଉ ଆକ୍ଟ୍ରେସ୍?
କୋଉଠି?
ଅଲିଉଡରେ।
ଅଲିଉଡରେ? ଅଲିଉଡରେ ସମସ୍ତେ ଫେଭରାଇଟ୍, ସମସ୍ତଙ୍କର ନିଜ ନିଜର ଖାସିୟତ ଅଛି। ଆଉ ସେଥିରେ ଦେଖିଲେ ମିହିର ଭାଇ ଆଉ ଉତ୍ତମ ମହାନ୍ତି, ବିଜୟ ମହାନ୍ତି, ଏମାନେ ସମସ୍ତେ ମାନେ ତାଙ୍କର ଆକ୍ଟିଂର ତ ସମସ୍ତେ ମାନେ ଓଡ଼ିଆ, ଆମେ ଯେଉଁ ଓଡ଼ିଆ ସମସ୍ତେ ଜାଣନ୍ତି ତାଙ୍କୁ, ସେଟା ବହୁତ ଅନୁପ୍ରାଣିତ କରେ। ବଲିଉଡରେ ଶାହରୁଖ ଖାନ ଅଛନ୍ତି, so king of romance, Salman Khan Dabangg. So ମୁଁ ସମସ୍ତଙ୍କୁ କୋଉଠି ନା କୋଉଠି ସମସ୍ତଙ୍କ ଠାରୁ ଅନୁପ୍ରାଣିତ, ଯୋଉଠି ଯାହାର ଦରକାର ପଡ଼ିଲା।
ଆଚ୍ଛା, ଫେଭରାଇଟ୍ କୋଷ୍ଟାର?
କୋଉଠି ଓଲିଉଡରେ? Favourite co-star female?
Female.
Favourite co-star Debasmita ରହିବେ, କାହିଁକିନା ବହୁତ ସମୟ ତାଙ୍କ ସହିତ କାମ କରିଛି ଆଉ ସେ ତାଙ୍କ ସହିତ କେମିଷ୍ଟ୍ରି ବହୁତ ଭଲ ଲାଗେ ତ।
ଆଚ୍ଛା, ତ ଇଣ୍ଡଷ୍ଟ୍ରି ସବୁଠୁ ବେଷ୍ଟ ଫ୍ରେଣ୍ଡ, ଭଲ ସାଙ୍ଗ କିଏ ଆପଣଙ୍କର?
ସମସ୍ତେ ମୋତେ ଭଲ ପାଆନ୍ତି।
ପୁରା ଡିପ୍ଲୋମାଟିକ୍ ଆନ୍ସର ଦଉଛନ୍ତି।
ନାଇଁ, ସମସ୍ତେ ମୋତେ ଭଲ ପାଆନ୍ତି, ମୁଁ ବୁଝିପାରେନି କାହିଁକି ମୋତେ ସମସ୍ତେ।
ଆଚ୍ଛା, ଏଇଟା ଡିପ୍ଲୋମାଟିକ୍ ନୁହେଁ। ଋଷି ସିଙ୍ଗଲ ନା କମିଟେଡ୍?
ମୁଁ ସିଙ୍ଗଲ ଅଛି।
ଏଇଟା ପୁରା ଡିପ୍ଲୋମାଟିକ୍।
ସିଙ୍ଗଲ, କମିଟେଡ୍ ନୁହେଁ, କମ୍ପ୍ଲିକେଟେଡ୍ ଲଗେଇ ଦିଅନ୍ତୁ ସେଇଭଳିଆ।
ଆଚ୍ଛା, 5 ଇୟର୍ସ ପରେ ନିଜକୁ କୋଉଠି ଦେଖିବା ପାଇଁ ଚାହୁଁଛନ୍ତି?
ଭଗବାନ ଆଉ ଦର୍ଶକ ଯୋଉଠି ନେଇ ପହଞ୍ଚେଇଥିବେ।
ନିହାତି ବହୁତ ଭଲ। ୱିଶ୍ କରିବୁ କି 5 ଇୟର୍ସ କ'ଣ, 10 ଇୟର୍ସ କ'ଣ, ଏମିତି ଲାଇଫ୍ ଲଙ୍ଗ ସବୁବେଳେ ସକ୍ସେସ୍ ପାଆନ୍ତୁ ନିଜ ଲାଇଫ୍ରେ, ଆହୁରି ସକ୍ସେସ୍ ପାଆନ୍ତୁ। କେବଳ ଫିଲ୍ମ ହଉ, ସିରିଏଲ ହଉ, ସବୁ, କେବଳ ଏଇ ଫିଲ୍ମ ନୁହେଁ, ଯେମିତି କହିଲେ କି ବଲିଉଡ଼ରେ ବି ଅଛି ପ୍ରୋଜେକ୍ଟ ଅଛି, ଆପଣଙ୍କର ଇଚ୍ଛା ଅଛି, ସେଥିରେ ବି ଚାନ୍ସ ପାଆନ୍ତୁ।
ଠିକ୍ ଅଛି, ମୋତେ ଯେତେ ସୁଯୋଗ ମିଳିବ ଆପଣମାନଙ୍କୁ ଡେଫିନେଟଲି ମୁଁ ଗର୍ବିତ ଅନୁଭବ କରିବି, ମୋ ଭିଉଅର୍ସ ମାନଙ୍କୁ, ଦର୍ଶକମାନଙ୍କୁ, ଆଉ ସବୁବେଳେ ଏକ୍ସପେକ୍ଟ କରିବି କି ସେମାନେ ମୋର କାମ ଯେଉଁ ଗୁଡ଼ାକ କରୁଛି ସେଟା ଦେଖନ୍ତୁ ଆଉ ଦେଖିକି ମୋତେ ଆଶୀର୍ବାଦ କରନ୍ତୁ ଆଉ ତାଙ୍କର ଭଲ ପାଇବା ଦିଅନ୍ତୁ।
ନିହାତି ଭାବରେ ସମସ୍ତଙ୍କର ଭଲ ପାଇବା ଆପଣଙ୍କ ସହିତ ଅଛି। ତା ସହିତ ଆପଣଙ୍କର ମୁଭି ଆସୁଛି ଆଗକୁ, 19 ତାରିଖରେ ରିଲିଜ୍ ହେବାକୁ ଯାଉଛି ସାର୍ଥକରେ। ନିହାତି ଭାବରେ ତାକୁ ମଧ୍ୟ ସମସ୍ତଙ୍କର ଭଲ ପାଇବା ରହିବ। ସମସ୍ତେ ନିହାତି ଭାବରେ ଦେଖିବେ ଘରେ ସିନେମାଟିକ୍ ଆଉ ଢେର ସାରା ଭଲ ପାଇବା ଆପଣଙ୍କୁ ନିହାତି ଭାବରେ ଦେବେ। ତେବେ ଆମ ତରଫରୁ ଆପଣଙ୍କ ପାଇଁ ଏକ ଛୋଟ ଉପହାରଟେ ଅଛି ଆର୍ସେଟ୍ ମସଲା ତରଫରୁ, ନିହାତି ଭାବରେ ଆପଣଙ୍କୁ ଦେବାକୁ ଚାହିଁବି। ତେବେ ଆର୍ସେଟ୍ ମସଲା ତରଫରୁ ଗିଫ୍ଟ ହ୍ୟାମ୍ପରଟି ଆପଣଙ୍କ ପାଇଁ। ବହୁତ ସାରା ମସଲା ଅଛି, ଯେହେତୁ ଆପଣ କହିଲେ କି ବିରିୟାନୀ ମସଲା ମଧ୍ୟ ଆ ଭିତରେ ଅଛି ଆର୍ସେଟ୍ରେ। ଆପଣ
ଫିଶ୍ ମସଲା, ଗରମ ମସଲା, ଚିକେନ ମସଲା,
ସବୁ ପ୍ରକାର ମସଲା ଆପଣ ପାଇବେ, ଭେରାଇଟି ଅଫ୍ ମସଲା। ଆପଣ ନିହାତି ଭାବରେ ଟ୍ରାଏ କରିବେ, ତା ସହିତ ରେଫର କରିବେ ଆର୍ସେଟ୍ ମସଲାକୁ ଟ୍ରାଏ କରିବା ପାଇଁ ସମସ୍ତଙ୍କୁ ନିହାତି ଭାବରେ।
Thank you so much.
ମତେ ବହୁତ ଖୁସି ଲାଗିଲା ଗିଫ୍ଟ ନେଇକି। ମୁଁ ରୋଷେଇ କଲେ ଆପଣମାନଙ୍କୁ ଡାକିବି।
ନିହାତି, ଯେତିକିଟା ମସଲା ଅଛି ସେତିକି ପ୍ରକାର
ଆଇଟମ କରିବାକୁ ପଡ଼ିବ।
ଠିକ ଅଛି।
Thank you so much, ବହୁତ ବଢ଼ିଆ ଲାଗିଲା। Thank you so much.
ନିହାତି ଭାବରେ।
ବନ୍ଧୁ, ଆଜିର ଅଧ୍ୟାୟରେ ତ ଋଷିଙ୍କ ସହିତ ଅନେକ କଥା ହେଲେ। ଆଶା କରୁଛି ଆଜିର ଏପିସୋଡ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ପୁଣି ଦେଖା ଆଉ ଗୋଟେ ନୂଆ ଅତିଥିଙ୍କ ସହିତ ଆଉ ଗୋଟେ ନୂଆ ଏପିସୋଡରେ। ରହୁଛୁ, ନମସ୍କାର।